ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଗୋଟେ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର କରେଣ୍ଟ ଆଫେୟାର ଆସ୍ପେକ୍ଟରୁ। କ'ଣ ନା ଏୱାର୍ଡ ଆଉ ଅନର ଉପରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍। ଦେଖନ୍ତୁ, ଶହ ଶହ ଏୱାର୍ଡ ଅଛି, କିନ୍ତୁ ସବୁ ଏୱାର୍ଡକୁ ଯଦି ବସିକି ପଢ଼ିବେ ତ ଅଲଗା କିଛି ପାଠ ଅଛି କି ନାହିଁ? ସେଥିପାଇଁ ପୁରା ଏକଦମ ସିଲେକ୍ଟେଡ୍ ବାଲା ଯୋଉଗୁଡ଼ାକ କ୍ୱେଶ୍ଚନ୍ ପରୀକ୍ଷାର ପ୍ରିଭିୟସ୍ ସବୁ ଏକ୍ଜାମର ପଡ଼େ, ସେଇ ସେଇ ଏୱାର୍ଡକୁ ମୁଁ ଆପଣଙ୍କର ଖୋଜି ଖୋଜିକି ଆଣିଛି। ପୁରା ଆପଣଙ୍କର ଜାନୁଆରୀଠୁ ଏଇ ଜୁଲାଇ ମାସ ପର୍ଯ୍ୟନ୍ତ ଯେତେ ଇମ୍ପୋର୍ଟାଣ୍ଟ ଏୱାର୍ଡ ଅଛି, ଇମ୍ପୋର୍ଟାଣ୍ଟ ବାଲା ମୁଁ ଆଜି କଭର କରିଦେବି। ତ ଚାଲନ୍ତୁ, ଟାଇମ୍ ଲସ୍ ନ କରି ପୁରା ମନ ଖୋଲିକି ବସିକି ଶୁଣନ୍ତୁ। ଦେଖିବେ, ଗ୍ୟାରେଣ୍ଟି ପରୀକ୍ଷାରେ ପାଇବେ। ଇଭେନ୍ କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି, କାରଣ ଯୋଉ ଏକ୍ଜାମଟା ମୁଁ ଲେଖୁନାହିଁ, ପିଲା ପଚାରୁଛନ୍ତି, "ସାର୍, ସେଇ ଏକ୍ଜାମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ?" ୟାର ବ୍ରହ୍ମାଣ୍ଡର କୌଣସି ବି ଏକ୍ଜାମ ଆପଣ ଦଉଛନ୍ତି ବା ଆଗକୁ ଦେବେ, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ସିଏ ସେଣିକି ଆର୍ଆଇ ହଉ, ICDS, ARI, ଅମିନ, SFS, LTR, SI, OSSC, SSC, OPSC, କୌଣସି ବି ଏକ୍ଜାମ ଡିଅର, ମୁଁ ଆଉ ସବୁ ଏକ୍ଜାମକୁ କ'ଣ ବସିକି କହିବି? ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି କ୍ୱେଶ୍ଚନ୍ ଦେଖି ଚାଲନ୍ତୁ, ପୁରା ମନ ଖୋଲିକି ଦେଖି ଚାଲିବେ। ହେଲା, ମୁଁ ୟାର ପିଡିଏଫ୍ ବି ଦେଇଦେବି, ସେ କଥା ବି ଆଗକୁ ବତେଇଦେବି। ତେଣୁ ଯାହା କହୁଛି ଶୁଣନ୍ତୁ ଖାଲି। ମତେ କୁହନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ମୁଁ ନେଇଛି, who has been honoured with the Sangeet Kalanidhi Award 2025? 2025ର ସବୁ ଆୱାର୍ଡ ଗୁଡାକ ମତେ କୁହନ୍ତୁ, 2025ର ସଙ୍ଗୀତ କଳାନିଧି ଆୱାର୍ଡ ମିଳିଛି କାହାକୁ? ଦେଖନ୍ତୁ ନା, ଚାରିଟା ଅପସନ୍ ଅଛି, କିନ୍ତୁ ଚାରିଟା ଅପସନକୁ ବେଶୀ ପଢିଲେ ମାଇଣ୍ଡ କନସେନ୍ଟ୍ରେସନ ରହିବ ନାହିଁ। ତେଣୁ ଡାଇରେକ୍ଟ ଆନ୍ସର କହିବି, ମନ ଖୋଲିକି ଶୁଣିବେ ଯେ କିଏ ନା ଅପସନ ନମ୍ବର ଏ, ଆର୍ କେ। ଇଏ ହଉଛନ୍ତି ଆର୍ କେ, ଯିଏ କି ଇଏ କ'ଣ ବଜାନ୍ତି ନା ଇଏ ବଜାନ୍ତି ଭାୟୋଲିନ। ଭାୟୋଲିନ, ବାସ୍, ସିମ୍ପଲ ଟିକେ ଜାଣିଥାନ୍ତୁ। ଆଚ୍ଛା, ଏଙ୍କୁ ମିଳିଛି, ଆର୍ କେଙ୍କୁ ମିଳିଛି, ଠିକ ଅଛି। ଦେଇଛି କିଏ ନା ବାଇ ମାଡ୍ରାସ ମ୍ୟୁଜିକ ଏକାଡେମୀ। ମ୍ୟୁଜିକ ଏକାଡେମୀ ବା ସିମ୍ପଲ ନା, ସରିଗଲା ଏଇ କ୍ୱେଶ୍ଚନ। ତ ଏଇଭଳିଆ ସବୁ କ୍ୱେଶ୍ଚନ ମୁଁ ସାରି ସାରିକି ଚାଲିବି। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ ଡିଅର ଯେ ହୁ ଓନ୍ ବା who has won the Stockholm Water Prize 2025? ହେଲା କି? ଆଚ୍ଛା, କିଏ ଜିତିଲେ 2025ର ଷ୍ଟକହୋମ ୱାଟର ପ୍ରାଇଜ? ମନେ ରଖିଥିବେ, ଡାଇରେକ୍ଟ ମନେ କହୁଛି ତାଙ୍କ ନାଁ, ସିଏ ହଉଛନ୍ତି ଗୁଣ୍ଟୁର। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଇଏ ହଉଛନ୍ତି ଗୁଣ୍ଟୁର, ଯିଏ କି ପାଇଛନ୍ତି କ'ଣ ନା ଷ୍ଟକହୋମ ୱାଟର ପ୍ରାଇଜ ପାଇଛନ୍ତି। ଆଚ୍ଛା, ଏଇ ଯୋଉ ଷ୍ଟକହୋମ ୱାଟର ପ୍ରାଇଜ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ହାଲକା ଟିକେ ମନେ ରଖିଥାନ୍ତୁ, ଏଷ୍ଟାବ୍ଲିଶ ହେଇଥିଲା 1991ରେ। କ୍ଲିୟର? ଆଚ୍ଛା, ଏଇ ଆୱାର୍ଡକୁ ଦିଏ କିଏ ନା ଆପଣମାନେ କହିବେ ଏୱାର୍ଡେଡ ବାଇ କିଏ ନା Stockholm Water Foundation। Water Foundation, ବୁଝିଲେ ନା? ଇଏ ଆପଣଙ୍କର ଏୱାର୍ଡ ଦିଏ, ଦେଇଛି ଏଥର କାହାକୁ ନା ଗୁଣ୍ଟୁରଙ୍କୁ ଦେଇଛି। କ୍ଲିୟର ନା? ଆଚ୍ଛା, ଇଏ ଜଣେ କ'ଣ? ଗୁଣ୍ଟୁର ଜଣେ କ'ଣ? ଇଏ ଜଣେ ହଉଛନ୍ତି ହାଇଡ୍ରୋଲୋଜିଷ୍ଟ। ହାଇଡ୍ରୋଲୋଜିଷ୍ଟ, କ୍ଲିୟର? ହାଲକା ଫୁଲକା ଟିକେ ଜିକେ ଆସ୍ପେକ୍ଟରୁ ବି ଜାଣିବା ଦରକାର। ଯେମିତି ନେଇକି ଚାଲିଛି ସେମିତି ଚାଲନ୍ତୁ। ବୁଝିପାରିଲେ କି ନାଇଁ? ପ୍ରପରଲି ସବୁ ଜିନିଷଟା ମିଶିଲେ ହିଁ ଆପଣମାନେ ସକ୍ସେସ୍ ହେଇପାରିବେ। ଖାଲି ଅଧିକା କୋଉଟାର ଧର ମ୍ୟାଥର ପୁରା ଏକଦମ ପାରଙ୍ଗମ ହେଇଗଲେ ହବନି, କି ଏକଦମ ଜିକେ କୁ ଡାଉନ କରିଦେଲେ ହବନି, କି କରେଣ୍ଟ ଆଫେୟାରକୁ ଛାଡ଼ିଦେଲେ ହବନି। ସବୁ କିଛି ନେଇକି ଚାଲନ୍ତୁ। ବୁଝିପାରିଲେ ନା? ଯେତିକି ଦିନ ଏକ୍ଜାମ ଅଛି। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who has been honoured with the Lata Dinanath Mangeshkar Award 2025? 2025ର Lata Dinanath Mangeshkar award ଦିଆ ହେଇଯାଇଛି ଡିଅର। ମତେ କୁହନ୍ତୁ, ଏ ଆୱାର୍ଡ ଦିଆ ହେଇଛି କାହାକୁ? ଚାରିଟା ଅପସନ ଅଛି। ଚାରିଟା ଅପସନ ଭିତରୁ ଡାଇରେକ୍ଟ ମନେ ରଖନ୍ତୁ, କୁମାର ମଙ୍ଗଲମ ବିର୍ଲା। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କୌଣସି ଗୋଟିଏ କ୍ୱେଶ୍ଚନ ପାଇବେନି ଯୋଉଗୁଡାକ ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ଏୱାର୍ଡ ବହୁ ଅଛି, ଶହ ଶହ ଏୱାର୍ଡ ଅଛି, ବାଛିକି ନେଇଛି, ତା ଦେହରୁ ଆଉ ଆପଣ ବାଛିବେନି। ମୋର କହିବାର କଥା ଏଇଆ। ଚାଲନ୍ତୁ। ଆଚ୍ଛା, ଯଦି ବି ପଡୁଛି ଏଠି କି ଏଇ ଯୋଉ ଏୱାର୍ଡ ଦିଅନ୍ତି କିଏ ନା ଛାଡ଼ନ୍ତୁ, ସେ କଥା ବି ଛାଡ଼ନ୍ତୁ। କୁମାର ମଙ୍ଗଲମ ବିର୍ଲା ଲତା ଦୀନାନାଥ ମଙ୍ଗେଶକର ଏୱାର୍ଡ ପାଇଲେ। ଇଏ ଜଣେ କଣ ନା ଇଏ ହଉଛନ୍ତି ଚେୟାରମ୍ୟାନ। ଚେୟାରମ୍ୟାନ କୋଉ ଜିନିଷର ଚେୟାରମ୍ୟାନ ନା ଆଦିତ୍ୟ ବିର୍ଲା ଫାଉଣ୍ଡେସନର। ତ ବିର୍ଲା ଫାଉଣ୍ଡେସନର ଚେୟାରମ୍ୟାନ ଯିଏକି ପାଇଛନ୍ତି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ହେଲା, ଫାଉଣ୍ଡେସନ, କ୍ଲିୟର ନା? ଆଚ୍ଛା, ଇଏ ହଉଛନ୍ତି। ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ ଯେ who won Laureus Sports Person of the Year Award 2025? ଶୁଣ, ଏଠି ସ୍ପୋର୍ଟସ ମେନ୍ ଅଛି ଯେ Sports Man of the Year Award ଲୋରିୟସର କିଏ ପାଇଲା? ମୁଁ ଆପଣଙ୍କୁ ଓମେନ୍ ବି କହିବି, ମୁଁ ଆପଣଙ୍କୁ Breakthrough Year of the Award ଯୋଉ ହେଇଛି ତାକୁ ବି କହିବି। ତ ଶୁଣନ୍ତୁ ଭଲ ଦେଇକି। କ୍ୱେଶ୍ଚନ ହଉଛି ଯେ କିଏ Sports Man of the Year Award ପାଇଲେ ଲୋରିୟସର? ଆପଣମାନେ ମନେ ରଖିଥିବେ, ତାଙ୍କ ନାଁ ହଉଛି ମଣ୍ଡୋ ଡୁପ୍ଲେଣ୍ଟିସ୍। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଯଦି ପରୀକ୍ଷାରେ ପଡିଥିବ ଯେ Sports Women of the Year Award, କାରଣ ମୁଁ ଆଉ ଗୋଟେ କ୍ୱେଶ୍ଚନ ସେଟ୍ କରିଥାନ୍ତି, ମତେ ଲାଗିଲା କି ବେକାର ଟାଇମ୍ ଲସ୍ ଯିବ, ତେଣୁ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ କିଏ ନା ଆପଣ କହିବେ ସାର୍, ଦେଖନ୍ତୁ, ମନେ ଦେଇକି ଶୁଣୁଥିବେ, ସିଏ ହଉଛନ୍ତି ସିମୋନି ବାଇଲ୍ସ। ଇଏ କ'ଣ ନା Sports Women of the Year Award ପାଇଛନ୍ତି ଲୋରେଟ୍ସ। ଆଚ୍ଛା, ଯଦି ପଡିଥିବ ଏମିତି ଯେ Breakthrough of the Year Award, Breakthrough of the Year Award କିଏ ପାଇଛନ୍ତି? 2025 କଥା ମୁଁ ସବୁ ଗୁଡ଼ା କହୁଛି। କିଏ ପାଇଛନ୍ତି? ଆପଣ କହିବେ ସାର୍ ଲାମିନ୍ ୟାମାଲ ବୋଲି ମନେ ରଖନ୍ତୁ। ଇଏ ଜଣେ ହଉଛନ୍ତି ଫୁଟବଲ ଖେଳନ୍ତି, ଫୁଟବଲର। ବୁଝିପାରିଲେ କି ନାଇଁ? ଆଚ୍ଛା, Breakthrough of the Year Award ଏଙ୍କୁ ମିଳିଛି। Sports Woman of the Year Laureus ଏଙ୍କୁ ମିଳିଛି। ଆଉ Laureus Sports Man of the Year Award ମିଳିଛି ମଣ୍ଡୋ ଡୁପ୍ଲେଣ୍ଟିସ୍କୁ। କ୍ଲିୟର ନା? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହଉଛି ଯେ ହୁ ହେଜ୍ ଓନ୍ ବା who won Sports Star of the Year, ବୁଝିଲେ ନା? Sports Star of the Year Award female କିଏ ପାଇଛନ୍ତି? ଏଇ ତ କ୍ୱେଶ୍ଚନ। ତ ଆପଣମାନେ ମନେ ରଖିଥିବେ, ଇଏ ଅପସନ ଚାରିଟା ଭିତରୁ ଦେଖନ୍ତୁ, ବହୁ ନିଜର ଲାଗୁଛନ୍ତି ମନୁ ଭାକର। ଇଏ ସୁଟିଂ ଖେଳନ୍ତି, ସୁଟିଂ, ଇଏ ସୁଟିଂ କରନ୍ତି, ବୁଝିଲେ କି? ଆରେ ଫିଲ୍ମ ସୁଟିଂ ନୁହେଁ ୟାର, ଏ ଯୋଉ କ'ଣ ଆର୍ଚେରୀ, ବୁଝିଲେ ନା? ତ ଏଙ୍କୁ ମିଳିଛି କ'ଣ କହିଲେ Sports Star of the Year Award female। ଯଦି ପଡ଼ିଥିବ ମେଲ୍, ତ ମୁଁ ସେଠି ଲେଖିଦିଏ ଯେ Sports Star of the Year Award ହେଲା କି ମେଲ୍ କ୍ୟାଟେଗୋରୀର କିଏ ପଡ଼ିଛି ଆପଣଙ୍କ ସାର୍? PR Sreejesh, PR Sreejesh. ଇଏ କ'ଣ ଖେଳନ୍ତି ନା ଇଏ ହକି ଖେଳନ୍ତି। ତ ହକି ଖେଳାଳି ଯିଏକି PR Sreejesh, ଯାହାଙ୍କୁ ମିଳିଛି Sports Star of the Year Award male କ୍ୟାଟେଗୋରୀର। ଆଉ ଓମେନ୍ କ୍ୟାଟେଗୋରୀର ମିଳିଛି କାହାକୁ ନା ମନୁ ଭାକର, ଯିଏକି ସୁଟିଂ କରନ୍ତି। କ୍ଲିୟର ହେଲା ନା ଡିଅର? ଚାଲନ୍ତୁ ୟାର, ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ, ଶୁଣି ଚାଲନ୍ତୁ। ମୁଁ ୟାର PDF ଦେଇଦେବି। ଖାଲି ୟାର ନୁହେଁ, ମୁଁ 6 ମାସିଆ କରେଣ୍ଟ ଆଫେୟାର, ମାସିକିଆ କରେଣ୍ଟ ଆଫେୟାର, ଡେଲି କରେଣ୍ଟ ଆଫେୟାର ସବୁଥିରେ PDF ଦେଇଦେବୁ। ତ ୟା ଦ୍ୱାରା କାହିଁକି ଦିଆହବନି? ତେଣୁ କନସେନ୍ଟ୍ରେସନ ଲେଖିବା ଉପରେ କଲେ ଏୱାର୍ଡ ଭୁଲିଯିବେ, କାରଣ ଏଇସବୁ ଜିନିଷ ଆପଣଙ୍କର ପିନ୍ ପଏଣ୍ଟେଡ ଜିନିଷ, ଡାଇରେକ୍ଟ ପରୀକ୍ଷାରେ ପଡ଼ିବ, ଆନ୍ସର ମାରିବେ, ଆସିବେ। ତେଣୁ ଶୁଣୁଥାନ୍ତୁ ମନ ଦେଇ। ମୁଁ ଦେଇଦେବି ୟାର PDF, ଆପଣମାନେ ରିଡ୍ ମାରିଦେବେ। ତାପରେ ୟାର କୁଇଜ୍ ବି ମୁଁ ଆପଣଙ୍କର କରେଇଦେବି, ସୋ ତାର ମନେ ରଖିବା ପାଇଁ ଟେନସନ ହିଁ ରହିବ ନାହିଁ। ତେଣୁ ଶୁଣନ୍ତୁ ମନ ଦେଇକି। Album of the Year Award at the Grammy Award 2025। 2025ର Grammy award ଯୋଉ ଦିଆ ହଉଥିଲା, ସେଠି Album of the Year Award କିଏ ପାଇଲା? କୋଉ ଆଲବମଟା Album of the Year Award ପାଇଛି, କୋଉ ସଙ୍ଗଟା? ଦେଖନ୍ତୁ, ଏଇ ଯୋଉ ଠିଆ ହେଇଛନ୍ତି, ତାଙ୍କ ପଛରେ ଦେଖନ୍ତୁ କଣ ଲେଖା ହେଇଛି ନା କାଉ ବୟ। ତେଣୁ କାଉ ବୟ କାର୍ଟର ଯିଏକି ପାଇଛନ୍ତି କଣ ନା Album of the Year Award, ଏଇ ଯୋଉ ସଙ୍ଗଟା ପାଇଛି। କ୍ଲିୟର? ଆଚ୍ଛା, ଆପଣ ସାର୍ କିସ୍ମି, ମୁଁ କହିବି ଜମା ନୁହେଁ ୟାର, ଜମା ଏଇସବୁ ନୁହେଁ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି ଯେ which album won the Grammy Award 2025 for the best age album? Best age album କିଏ ପାଇଛି? ଦେଖନ୍ତୁ ନା, ଗ୍ରାମି ଆୱାର୍ଡ ବିଭିନ୍ନ କ୍ୟାଟେଗୋରୀର ଆୱାର୍ଡ ଦିଆଯାଏ ଗ୍ରାମି ଆୱାର୍ଡ ଠାରେ। ଏଠି ଯେମିତି ଆମେ ଦେଖିଲେ କଣ ନା ଆଲବମ୍ ଅଫ the year, କୋଉ ସଙ୍ଗଟା ଆଲବମ୍ ଅଫ the year ପାଇଛି ନା କାଉ ବୟ। କ୍ଲିୟର? ତ ସେଇଭଳିଆ ଏଠି ଗୋଟେ କ୍ୱେଶ୍ଚନ କଣ ଅଛି ନା ବେଷ୍ଟ ନ୍ୟୁ ଏଜ୍ ଆଲବମ୍, ଏଇ ଆୱାର୍ଡଟା କିଏ ପାଇଛି, କୋଉ ଆଲବମ୍ ପାଇଛି? ମନେ ରଖିଥିବେ, ସିଏ ହଉଛି ଆପଣଙ୍କର ତ୍ରିବେଣୀ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଯଦି ପରୀକ୍ଷାରେ ପଡୁଛି, ଛାଡ଼ନ୍ତୁ ନା, ଏତିକି ଛାଡ଼ନ୍ତୁ, ଚାଲନ୍ତୁ ନେକ୍ସଟକୁ ଯିବା। ହଁ, ଯଦି ଏମିତି ପଡୁଛି ଯେ ଫାର୍ଷ୍ଟ ଇଣ୍ଡିଆନ, ପ୍ରଥମ ଇଣ୍ଡିଆନ, ମତେ କୁହନ୍ତୁ ପ୍ରଥମ ଇଣ୍ଡିଆନ ଯିଏକି ଗ୍ରାମି ଆୱାର୍ଡ ପାଇଛନ୍ତି, ଗ୍ରାମି ଆୱାର୍ଡ। କ୍ଲିୟର? ଯେତେ ଭାବୁଛି କହିବିନି, କିନ୍ତୁ ଏଇସବୁ ଜିନିଷ ନ କହିଲେ ହିଁ ଅଡୁଆ। କିଏ ଆପଣଙ୍କ ସାର୍? ରବି ଶଙ୍କର, ରବି ଶଙ୍କର। କ୍ଲିୟର? 1968ର ପାଇଥିଲେ ସିଏ। କ୍ଲିୟର? ଯଦି ପଡୁଛି ଯେ ଫାର୍ଷ୍ଟ ଇଣ୍ଡିଆନ ଗ୍ରାମି ଆୱାର୍ଡ, ଆପଣ ସେମ୍ କ୍ୱେଶ୍ଚନ କହୁଛନ୍ତି, ଜମା ନୁହେଁ। ଫାର୍ଷ୍ଟ ଇଣ୍ଡିଆନ ଗ୍ରାମି ଆୱାର୍ଡ ପାଇଛନ୍ତି, ଇଏ ତ ମେଲ୍ କ୍ୟାଟେଗୋରୀରେ ହେଲେ ନା ଓଭରାଲି। ତ ଆପଣ କହିବେ ଯଦି ସାର୍ ଫିମେଲ ପଡିଥିବ, ଫିମେଲ କ୍ୟାଟେଗୋରୀରେ କିଏ ପ୍ରଥମ ପାଇଲେ? ଆପଣମାନେ ମନେ ରଖିଥିବେ, ତାଙ୍କୁ ହଉଛି ତନ୍ଭି ସାହା। କ୍ଲିୟର? ବାସ୍, ଚାଲନ୍ତୁ। ଆଉ ମୁଁ ଏଇଆ କହିବି ଡିଅର, ଯଦି ଏପର୍ଯ୍ୟନ୍ତ RI ICDS ପାଇଁ ପଢା ଷ୍ଟାର୍ଟ କରିନାହାନ୍ତି, ତାମାନେ ନିଜ ଗୋଡରେ ନିଜେ କୁରାଢି ବସିକି ମାରୁଛନ୍ତି। କାରଣ ଏଭଳିଆ ପୋଷ୍ଟ, ଏଭଳିଆ ସୁଯୋଗ ଆଉ ମିଳିବ ନାହିଁ, ବୁଝିଲେ କି ନାଇଁ? ସମସ୍ତେ ମେନ୍ ଏକ୍ଜାମ ଦଉଛନ୍ତି। 4 ଲକ୍ଷ 5 ଲକ୍ଷ ପିଲା ପକେଇଛନ୍ତି। ମିନିମମ୍ ତ ମାନିକି ଚାଲନ୍ତୁ 3 ଲକ୍ଷରୁ 3.5 ଲକ୍ଷ ପିଲା, ନାଇଁ ଯୋଉ କଣ କହିଲେ, 3.5 ଲକ୍ଷରୁ 4 ଲକ୍ଷ ପିଲା ଭିତରେ ଦେବେ, ମାତ୍ର 2800 ପିଲା ସିଲେକ୍ସନ ହେବେ। ତେଣୁ ପଢାଟା କୋଉ ଲେଭେଲର ହବା ଦରକାର? ଆଉ ୟା ଭିତରୁ ମୁଁ ଏଇଆ କହୁଛି ୟାର, 3.5 ଲକ୍ଷ ପିଲା ଦେବେ ଠିକ ଅଛି, କିନ୍ତୁ କାଟି ଦିଅନ୍ତୁ ସମସ୍ତଙ୍କୁ, ମାତ୍ର 10,000 ପିଲା ଏମିତି ଥିବେ ଯାହାଙ୍କୁ ଖାଲି ଅନେଇକି ଲୋକ ଠିଆ ହେବେ। କ୍ୱେଶ୍ଚନ ଆଜି ବି ପଡୁ, ସେ ସିଲେକ୍ସନ ନେଇକି ପଳେଇବେ। ତ ତାଙ୍କ ଭିତରେ ଆପଣ ହିରୋ ହେଇକି ଫୁଟିକି ବାହାରିବାକୁ ଚାହୁଁଛନ୍ତି ମାନେ ଏବେରୁ, ମାନେ କଣ କହିଲା ଭଳିଆ ପଦ୍ମରୁ ଯୋଉ ପଦ୍ମ ଫୁଟନ୍ତୁ ୟାର, ବୁଝିଲେ କି ନାଇଁ? ଆଉ ନିଜର କମ୍ଫର୍ଟ ଜୋନରୁ ଟିକେ ବାହାରି ପଡନ୍ତୁ। ଏଇ 2-3 ମାସର କଥା, ଆଉ ଜୀବନ ଲଗେଇ ପଢିବାକୁ ପଡିବନି। କମ୍ଫର୍ଟ ଜୋନରୁ ବାହାରିବେନି, ଫେର 3 ବର୍ଷ ବଢିଯିବ ପଢା। ତ ମୋ କଥାକୁ ମାନେ ହାଲକାର ନେବେ ନାହିଁ କି ନେଗେଟିଭ ମୋ କଥାକୁ ନେବେନି। ମୁଁ ଡାଇରେକ୍ଟ କଥା କୁହେ, ସେଣିକି ଆପଣଙ୍କୁ ଖରାପ ଲାଗୁ ଭଲ ଲାଗୁ, ହେଲା କି ନାଇଁ? ଚାଲନ୍ତୁ। ହଁ, ମତେ କୁହନ୍ତୁ which Indian. ସେଥିପାଇଁ ମୁଁ ସ୍ୱତନ୍ତ୍ର ଆପଣଙ୍କ ସାର୍ ପଢିବୁ କୋଉଠି, କେମିତି ପଢିବୁ, ଷ୍ଟାର୍ଟ କରିନାହୁଁ କି ଷ୍ଟାର୍ଟ ବି କରୁଛୁ, କେମିତି କଣ ସାରିବୁ, ସ୍ୱତନ୍ତ୍ର ମୁଁ ଆପଣଙ୍କର ପାଇଁ RI, ICDS, ARI, ଅମିନ ଗୋଟେ ମେନ୍ ପ୍ଲେ ଲିଷ୍ଟ କ୍ରିଏଟ୍ କରିଛି।
ବୁଝିପାରିଲେ କି ନାହିଁ? ସେ ମେନ୍ ପ୍ଲେ ଲିଷ୍ଟ ଭିତରକୁ ଯାଆନ୍ତୁ, 40 41ଟା ଭିଡ଼ିଓ ଉପରେ ପଇଲାଣି ସେ ଭିଡ଼ିଓ, ବୁଝିଲେ କି ନାହିଁ? Marathon included, marathon, mock test, ବୁଝିଲେ ନା, ପ୍ରାକ୍ଟିସ ସେଟ୍, ସବୁ ଜିନିଷ ଆପଣ ପାଇଯିବେ। ଖାଲି ଏଣ୍ଟ୍ରି ମାରିକି ଦେଖନ୍ତୁ। ଆପଣଙ୍କର ଆର୍ଆଇ ପ୍ଲେ ଲିଷ୍ଟ କ୍ରିଏଟ୍ ମୁଁ କରିଦେଇଛି। ଦେଖନ୍ତୁ ୟାର, ମେନ୍ ଗ୍ରୁପ ଯୋଉ ମେନ୍ ମାନେ କ'ଣ କହିଲେ ପ୍ଲେ ଲିଷ୍ଟ ଦେଖନ୍ତୁ ୟାର, ଆପଣ ପାଇବେ। Which Indian has named among the Time magazine, ଏଇ ଜାଗାଟାକୁ ସ୍କିପ୍ କରିଦେଇଥିବେ, କାରଣ ବହୁ ପିଲା ଭାବିବେ ସାର୍ ଟାଇମ୍ ଲସ୍ କଲେ। କିନ୍ତୁ ବହୁ ପିଲା ପଚାରୁଛନ୍ତି ନା, ଡେଲି ପଚାରୁଛନ୍ତି, ବହୁ ମେସେଜ ଆସୁଛି, ମୁଁ କ'ଣ କରିବି? ଜଣେଇବାକୁ ପଡ଼ିବ। ଆପଣ ସ୍କିପ୍ କରିଦେବେ। Which Indian has named among the Time magazine Women of the Year award 2025? ମତେ କୁହନ୍ତୁ ଏଇ କ୍ୱେଶ୍ଚନ ଆନ୍ସର ମୁଁ ଜଣେଇଛି ଆପଣଙ୍କୁ daily current affair. Time Magazine Women of the Year award କିଏ ପାଇଛନ୍ତି? ଇଏ ହଉଛନ୍ତି ପୂର୍ଣ୍ଣିମା ଦେବୀ। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, ପୂର୍ଣ୍ଣିମା ଦେବୀ, ଯିଏକି ଇଏ କୋଉଠିକାର ଲୋକ ଆପଣ ସାର୍? ଇଏ ହଉଛନ୍ତି ଆସାମିଜ, ମାନେ ଆସାମର ଝିଅ ଇଏ। କ୍ଲିୟର? ଆଚ୍ଛା, ଇଏ କଣ ନା ଇଏ ଜଣେ ହଉଛନ୍ତି ବାୟୋଲୋଜିଷ୍ଟ। କ୍ଲିୟର? ମନେ ରଖିଥିବେ, ହେଲା। ଚାଲନ୍ତୁ, କ୍ୱେଶ୍ଚନ ହଉଛି ଯେ which film, ୟା ଭିତରୁ କୋଉ ମୁଭିଟା ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛି ଓସ୍କାର 2025ର? ଓସ୍କାର ଆୱାର୍ଡ ଦିଆ ହେଇଯାଇଛି, ବୁଝିଲେ ନା? ଇଭେନ୍ ବହୁ ପିଲା ଜାଣିଥିବେ ବି ଏକଥା, ଯୋଉ ଓସ୍କାର ଆୱାର୍ଡଟାକୁ ଆଉ କଣ କହନ୍ତି ଆପଣଙ୍କ ସାର୍? ଏକାଡେମୀ ଆୱାର୍ଡ ବୋଲି ବି କହନ୍ତି, ଏକାଡେମୀ ଆୱାର୍ଡ। ହୁଏତ କୋଉଠି ଏକ୍ଜାମରେ ଓସ୍କାର ଆୱାର୍ଡ ନ ଦେଇକି ଏକାଡେମୀ ଆୱାର୍ଡ 2025 ପଡିଥିବ, ଭୁଲ ବଶତଃ ଛାଡ଼ିକି ଆସିବେନି। ଏକାଡେମୀ ଆୱାର୍ଡ ଯାହା, ଓସ୍କାର ଆୱାର୍ଡ ସେଇଆ। କିନ୍ତୁ ଏଠି ମନେ ରଖିବାର ଇମ୍ପୋର୍ଟାଣ୍ଟ କଣ ଅଛି ପଏଣ୍ଟ ନା, ମନେ ରଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଇଏ କେତେ ନମ୍ବର ଅସ୍କାର ଆୱାର୍ଡ ବା ଏକାଡେମୀ ଆୱାର୍ଡ ଏଥର ଦିଆଗଲା ଆପଣଙ୍କ ସାର୍? 97th academy ବା ଅସ୍କାର ଆୱାର୍ଡ ଦିଆଗଲା। ପୁରା ଷ୍ଟାର ମାରିକି ରଖିବେ ଏ ଜିନିଷକୁ, ହେଲା। ଆଚ୍ଛା, କୋଉ ମୁଭିକୁ ମିଳିଛି? ମନେ ରଖିଥିବେ ଏନୋରା। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଏଠି ଆଉ କଣ ମନେ ରଖିବେ ଜାଣିଛନ୍ତି? ମନେ ରଖିବେ ଯେ ବେଷ୍ଟ ଆକ୍ଟର ଆୱାର୍ଡ କାହାଙ୍କୁ ମିଳିଛି? କାହାଙ୍କୁ ମିଳିଛି? ମନେ ରଖିଥିବେ, ସିଏ ହଉଛନ୍ତି ଏଡ୍ରିଏନ୍ ବ୍ରୁଡି। କ୍ଲିୟର? ମନେ ରହିଲା? ଆଚ୍ଛା, ବେଷ୍ଟ ଆକ୍ଟ୍ରେସ ଆୱାର୍ଡ କାହାଙ୍କୁ ମିଳିଛି ଆପଣ ସାର୍? ମିକି ମାଡିସନକୁ ମିଳିଛି, ମାଡିସନ। କ୍ଲିୟର ନା? ବାସ୍, ଯଦି ପଡୁଛି ଏଇ ଯୋଉ ଜାଗାରେ, ଯୋଉ ଏକାଡେମିକରେ best director award କିଏ ପାଇଛନ୍ତି? ତ ଆପଣଙ୍କ ସାର୍ ସିନ୍ ବେକର, ସିନ୍ ବାକର, ହେଲା। ତ ସିନ୍ ବାକର ବେଷ୍ଟ ଡିରେକ୍ଟର, ବେଷ୍ଟ ଆକ୍ଟର ହଉଛନ୍ତି ଏଡ୍ରିଆନ ବ୍ରୁଡି ଆଉ ବେଷ୍ଟ ଆକ୍ଟ୍ରେସ ହଉଛନ୍ତି ମିକି ମାଡିସନ। ଆରେ, ବୁଝି ହଉଛି ତ? ବୁଝିପାରୁଛନ୍ତି ତ ମୁଁ ଯାହା କହୁଛି? ଏଇସବୁ ଜିନିଷ ଗୁଡାକ ସବୁ ଗୋଟେ ଗୋଟେ ପଏଣ୍ଟ, ବାକି ସବୁ ଗୋଟେ ଗୋଟେ କ୍ୱେଶ୍ଚନ କରିବା ବି ଭାରି କଷ୍ଟ ବସିକି। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଜାଗାରେ ମ୍ୟାକ୍ସିମମ୍ ଜିନିଷ କହି ଚାଲୁଛି, ମନ ଦେଇକି ଶୁଣି ଚାଲନ୍ତୁ। ଚାଲନ୍ତୁ, ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who has won the title of the Miss World 2025? Miss world 2025ର ଟାଇଟଲଟା ସରିଛି। ଆଉ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମନେ ରଖିବାର ପଏଣ୍ଟଟା ଏଇଆ, ଏଥର ଏଇ ଆୱାର୍ଡଟା ହଉଥିଲା କୋଉଠି ନା ହାଇଦ୍ରାବାଦର ତେଲେଙ୍ଗାନା ସହରରେ ହେଇଥିଲା। ମୁଁ ଲେଖିଦଉଛି ଯେ ହେଲ୍ଡ ଏଟ୍ ହାଇଦ୍ରାବାଦ। କୋଉ ଷ୍ଟେଟରେ ନା ଆପଣ ତେଲେଙ୍ଗାନା, ହାଇଦ୍ରାବାଦର ତେଲେଙ୍ଗାନା ନା ବା ସେଇଠି ହଉଥିଲା କଣ କହିଲେ ମିସ୍ ୱାର୍ଲଡ 2025। ତ ମୋର କହିବାର ଜିନିଷ ଏଇଆ, ତ ସେଠି ଜିତିଲେ କିଏ? କ୍ରିଷ୍ଟିନା ପିଚକୋଭା, ନନ୍ଦିନୀ ଗୁପ୍ତା। ଆପଣଙ୍କ ଏ ସବୁ ବଡ ବଡ ଇମ୍ପୋର୍ଟାଣ୍ଟ ଲୋକ ଗୁଡାକ କିଛି ନା କିଛି ଆୱାର୍ଡ ସବୁ ପାଇଛନ୍ତି। କିନ୍ତୁ ସମସ୍ତଙ୍କ ବିଷୟରେ ମୁଁ କହିବି ନାହିଁ ବର୍ତ୍ତମାନ, କାରଣ କହିବି ମାନେ କନଫ୍ୟୁଜନ ହେବେ। ତ ଡାଇରେକ୍ଟ ମନେ ରଖନ୍ତୁ, ଓପାଲ ସୋଚେତା ପାଇଛନ୍ତି କଣ କହିଲେ ଏଥର ମିସ୍ ୱାର୍ଲଡ 2025। ମତେ ଆପଣ କହିବେ ମିସ୍ ୱାର୍ଲଡ 2024ର ଟାଇଟଲ ୱିନର କିଏ ଥିଲେ? ଜଣେଇବେ, ହେଲା। ଆଚ୍ଛା, ଶୁଣନ୍ତୁ, ଓପାଲ ସୋଚେତା ଯୋଉ ପାଇଲେ ମିସ୍ ୱାର୍ଲଡ 2025, ଆର ବର୍ଷ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ। କିଏ ମାନେ କୋଉଠିକାର ଝିଅ ଇଏ ଆପଣ ସାର୍? ଇଏ ହଉଛନ୍ତି ଥାଇଲାଣ୍ଡର ଝିଅ, ଥାଇଲାଣ୍ଡ। ଫାଇନାଲ କଣ୍ଟେଷ୍ଟ ଦି ଜଣଙ୍କ ଭିତରେ ଥିଲା, ଓପାଲ ସୋଚେତା ଆଉ ଜଣେ ହଉଛନ୍ତି କିଏ ନା ହସେଟ ବା ହେସେଟ ଦେର୍ଜି। ବାସ୍, ମନେ ରଖିଥାନ୍ତୁ ନା, ଇଏ ହଉଛନ୍ତି ଇଥୋପିଆର ଝିଅ, ଇଥୋପିଆ। ତ ଇଥୋପିଆର ଝିଅ ଆଉ ଥାଇଲାଣ୍ଡର ଝିଅ, ଦି ଜଣଙ୍କର ଫାଇନାଲ କଣ୍ଟେଷ୍ଟ ଥିଲା। ତ ବଢିଆ ସୁନ୍ଦର ଭାବରେ ଇଏ ଜିତିଗଲେ, ଓପାଲ ସୁଚେତା। କ୍ଲିୟର? ବାସ୍, ଚାଲନ୍ତୁ, ନନ୍ଦିନୀ ଗୁପ୍ତା କଣ ପାଇଁ ଇମ୍ପୋର୍ଟାଣ୍ଟ, ଯେମିତି କ୍ରିଷ୍ଟିନା ପିଚକୋଭା କଣ ପାଇଁ ଇମ୍ପୋର୍ଟାଣ୍ଟ, ଯେମିତି ଏଇଗୁଡ଼ା ହଉଛି କଣ କହିଲେ ଆପଣଙ୍କୁ ପଢିବାକୁ ପଡିବ। ଜାକ୍ଲିନ ଫର୍ନାଣ୍ଡେସଟା ଛାଡନ୍ତୁ, ଇଏ ପଡିବନି ପରୀକ୍ଷାର, ବୁଝିଲେ ନା ନାଇଁ? ଆଚ୍ଛା, ତ ଏଇସବୁ ଜିନିଷକୁ ନା ଲିଙ୍କ କରନ୍ତୁ, ବିନା ଲିଙ୍କରେ କିଛି ହବ ନାହିଁ। ତ ଲିଙ୍କ କରିକି ମୁଁ ଆପଣଙ୍କୁ ଆର୍ଆଇ ଆଇସିଡିଏସ୍ ପାଇଁ ପଢଉଛି, ତ ସେଇ କ୍ଲାସ୍ ସବୁ ମିସ୍ କରିବେନି, ମୋର ବିଶ୍ୱାସ, ଯଦି ଆପଣ ନିଜକୁ କମ୍ପିଟିସନ ଭିତରେ ରଖିବାକୁ ଚାହୁଁଛନ୍ତି। ଆଚ୍ଛା, ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who has been awarded with the Abel Prize 2025? Abel prize ବହୁତ ବଡ ଆୱାର୍ଡ। ମତେ କୁହନ୍ତୁ, ଏବେଲ ପ୍ରାଇଜ 2025ର କାହାଙ୍କୁ ଆୱାର୍ଡ କରାହେଇଛି? ଏଙ୍କୁ ହିଁ କରାହେଇଛି। ଇଏ କିଏ ନା ଇଏ ଡାଇରେକ୍ଟ ମନେ ରଖିଥିବେ, ଇଏ ହଉଛନ୍ତି ମାସାକି କାଶିୱାରା। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର ନା ରେ? ବାସ୍, ଥମ୍ବ ଗୋଟେ ପଟା ମାରନ୍ତୁ ସେଠି ପଟାଙ୍ଗିଣା, ଲାଇକ୍ ଟେ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଗୁରୁ ଦକ୍ଷିଣା।
ବୁଝିଗଲା ନା? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, who has been named the recipient of 59th Jnanpith Award? ଆଚ୍ଛା, 59th Jnanpith Award recently ଦିଆହେଇଛି। ମତେ କୁହନ୍ତୁ, ଏଥରର ଜ୍ଞାନପୀଠ ଆୱାର୍ଡ ପାଇଲେ କିଏ? ଡାଇରେକ୍ଟ କ୍ୱେଶ୍ଚନ ୟାର, ଏଥର ଜ୍ଞାନପୀଠ ଆୱାର୍ଡ କିଏ ପାଇଲେ? ଆପଣ କହିବେ, ସାର୍ ଶୁଣନ୍ତୁ, ଏଇ ଯୋଉ ଦେଖୁଛନ୍ତି ସମସ୍ତଙ୍କ ନାଁ, ସମସ୍ତଙ୍କ ନାଁରୁ ପ୍ରଥମ ନାଁ ଟିକେ ବଡ ଚଉଡ଼ା ଅଛନ୍ତି। ଆଚ୍ଛା, ଠିକ ଅଛି ୟାର, ବିନୋଦ କୁମାର ଶୁକ୍ଲା ହିଁ ପାଇଲେ। କ୍ଲିୟର? ଆଚ୍ଛା, ବିନୋଦ କୁମାର ଶୁକ୍ଲା ଇଏ କୋଉଠିକାର ଲୋକ? ଆପଣ ସାର୍, ଇଏ ହଉଛନ୍ତି ଏଇଠିକାର ଲୋକ। କୋଉଠିକାର ଲୋକ? ଏଇଠିକାର ଲୋକ। ହେଲା? ଆରେ ୟାର, ଛତିଶଗଡ଼। ଆଚ୍ଛା, କେବେ ଯଦି ପରୀକ୍ଷାରେ ପଡୁଛି, ଯୋଉ ଆପଣଙ୍କର ପ୍ରଥମ ଫାଷ୍ଟ ୱିନର କିଏ ହେଇଥିଲେ ଜ୍ଞାନପୀଠ ଆୱାର୍ଡରେ? ବୁଝିପାରିଲେ ନା? ଜ୍ଞାନ ପୀଠ ଆୱାର୍ଡ, ଜ୍ଞାନ ପିଠା ନୁହେଁ ରେ, ପୀଠ। ହେଲା କି? ପ୍ରଥମ ୱିନର କିଏ ଜ୍ଞାନପୀଠ ଆୱାର୍ଡରେ? ଆପଣମାନେ କହିବେ, ସେ ହଉଛନ୍ତି ଜି ଶଙ୍କର କୁରୁପୁ, ଜି ଶଙ୍କର କୁରୁପୁ। ଆଚ୍ଛା, ଏଥିର ପ୍ରାଇଜ ମନି ମିଳେ କିଏ, ଯୋଉଟା କି ବିନୋଦ କୁମାର ଶୁକ୍ଲା ବି ଏଥର ପାଇଲେ? ଆପଣ ସାର୍, କ୍ୟାଶ ପ୍ରାଇଜ ମିଳେ, ଡାଇରେକ୍ଟ 11 ଲକ୍ଷ ଟଙ୍କାର ପ୍ରାଇଜ ମିଳେ। କ୍ଲିୟର? ମନେ ରଖିଥିବେ, ପ୍ରଥମ ୱିନର କିଏ? ବିନୋଦ କୁମାର ଶୁକ୍ଲା ଏଥର ପାଇଲେ, ଛତିଶଗଡ଼ ଲୋକ ସିଏ। ଆଚ୍ଛା, କେତେ ଟଙ୍କା ପ୍ରାଇଜ ମନି ମିଳେ? 11 ଲକ୍ଷ ଟଙ୍କାର। ବାସ୍, ଏଇ ଗୋଟେ ଛୋଟ ଛୋଟ ଜିନିଷ ସବୁ ଜାଣନ୍ତୁ। ଚାଲନ୍ତୁ, କ୍ୱେଶ୍ଚନ ହଉଛି, who among the following conferred with the Maharashtra Bhushan Award? Maharashtra Bhushan ଆୱାର୍ଡରେ କାହାକୁ ବିଭୂଷିତ କରାଯାଇଛି? ତ ଆପଣମାନେ ମନେ ରଖିଥିବେ, ସେ ହଉଛନ୍ତି ରାମ ସୁତାର। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, ଇଣ୍ଡିଆନ ଆକ୍ଟର। ଦେଖନ୍ତୁ, ପ୍ରତି କ୍ୱେଶ୍ଚନକୁ ମୁଁ ପୁରା ଭଲ ଭାବରେ କଭର କରେ, କିନ୍ତୁ ଏଠି ଆୱାର୍ଡ ଅନର ଉପରେ କ୍ୱେଶ୍ଚନ, ଏଠି ପ୍ରତି ଅପସନକୁ ମୁଁ ଯଦି ହିସାବ କହିବି, ମିନିମମ୍ ଦେଢ ଘଣ୍ଟା 2 ଘଣ୍ଟା ଉପରେ ପଳେଇବ। କିନ୍ତୁ କିଛି ଆବଶ୍ୟକ ନାହିଁ, ଖାଲି ପଏଣ୍ଟ ଟୁ ପଏଣ୍ଟ ମନେ ରଖନ୍ତୁ ଏଇ ସବୁ ଜିନିଷକୁ। ଆଚ୍ଛା, Indian actor Chiranjeevi has received the Lifetime Achievement Award. ଶୁଣୁଥିବେ ମନେ ଦେଇକି, ଚିରଞ୍ଜୀବ କ'ଣ ପାଇଛନ୍ତି ନା ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ହେଲା କି? ଆଚ୍ଛା, from the government of which country? କୋଉ କଣ୍ଟ୍ରି? ଆମ ଦେଶର କଥା ନୁହେଁ, ନା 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 ନା, ଅଲଗା ଦେଶର କୋଉ କଣ୍ଟ୍ରି ଚିରଞ୍ଜୀବକୁ ଦେଇଛି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ? ଏଇ ତ କଥା। ମତେ କୁହନ୍ତୁ ୟାର, କୋଉ ଗଭର୍ଣ୍ଣମେଣ୍ଟ ଦେଇଛି ନା ବ୍ରିଟେନ ଗଭର୍ଣ୍ଣମେଣ୍ଟ ଦେଇଛି। ହେଲା କି ନାଇଁ? ଚାଲନ୍ତୁ, ରାମଚରଣ ତାଙ୍କ ପୁଅ ନା? ଆରେ ୟାର, ଭଲ ଆକ୍ଟରଟା। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଏଙ୍କ ଉପରେ। ଇଏ କିଏ? ବାସ୍ ପଢିବା। ଦେଖନ୍ତୁ, which country does Mrs World 2025 winner? Direct ଏମିତି ବି ପଡିବ, ଆପଣ ମାନେ କହିବେ ଯେ କିଏ? ମନେ ରଖିଥିବେ, ସେ ହଉଛନ୍ତି ସାଉଥ ଆଫ୍ରିକାର ଝିଅ। ଆଉ କିଏ ଯଦି ବି ପଡୁଛି ଯେ ମିସେସ୍ ୱାର୍ଲଡ 2025ର ଟାଇଟଲ ଜିତିଲେ କିଏ, ଆପଣ କହିବେ ସାର୍, ତାଙ୍କ ପାଖରେ ଅଛି ଆନ୍ସର। ଯେମିତି କି ଇଏ ମାନେ ସେଗୋଗେଲେ। ହେଲା କି ନାଇଁ? ସେଗୋଗେଲେ ଏଥର କ'ଣ ପାଇଛନ୍ତି ନା ମିସେସ୍ ୱାର୍ଲଡ 2025ର ଟାଇଟେଲ। କୋଉଠିକାର ଝିଅ ନା ସାଉଥ ଆଫ୍ରିକାର ଝିଅ। ପୁରା ଏକ୍ସଟ୍ରିମ୍ ଲେଭେଲର କ୍ୱେଶ୍ଚନ ମୁଁ ସାରି ଦଉଛି, ଯେମିତି ଆଉ କ୍ୱେଶ୍ଚନ ପରୀକ୍ଷାର ବୁଲେଇକି ବି ପକେଇ ପାରିବ ନାହିଁ। କ୍ଲିୟର? ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି ଏଇଆ ଯେ ବାନୁ ମୁସ୍ତାକ, ଏଙ୍କ ଉପରେ ଆହୁରି ଗୋଟେ କ୍ୱେଶ୍ଚନ ରଖିଛି ଅଲଗା ପ୍ରକାରର। ମତେ କୁହନ୍ତୁ, ଆଗକୁ ରଖିଛି, ବାନୁ ମୁସ୍ତାକ ମେଡ୍ ହିଷ୍ଟ୍ରି। କ'ଣ ହିଷ୍ଟ୍ରି କଲେ? The first Kannada author to win the International Booker Prize. ଖାଲି ଏତିକି ବି କ୍ୱେଶ୍ଚନ ପଡିଯିବ ଯେ ବର୍ତ୍ତମାନ ଏଥରର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ଜିତିଲେ କିଏ? ଆପଣମାନେ ମାରିବେ, ସିଏ ହଉଛନ୍ତି ବାନୁ ମୁସ୍ତାକ। ବୁଝିଗଲା କି ନାଇଁ? ମନେ ରହିଲା ନା? ବାନୁ ମୁସ୍ତାକ ପାଇଲେ। ଠିକ ଅଛି ୟାର, ବୋଲ୍ଡ କରିଦେଲି ଟିକେ। ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ପାଇଲେ। ମୋର କହିବାର ସେନ୍ସ ଏଇଆ, ତାଙ୍କର ଲେଖା କ'ଣ ପାଇଁ ପାଇଲେ? ଏଇ ତ କଥା, ଏଇ ତ କ୍ୱେଶ୍ଚନ, ଆଉ କ'ଣ? ମନେ ରଖିଥିବେ, Heart Lamp. Option number B ହଉଛି ରାଇଟ୍ ଅପସନ। ଏଇ କ୍ୱେଶ୍ଚନ ମୁଁ ଆଗକୁ ଆଉ ଗୋଟେ ପ୍ରକାର ରଖିଛି, ତାର ଆନ୍ସର ଦେବେ। ମନେ ରଖିଥିବେ, ସେଠି ମୁଁ ଆନ୍ସର କହିବିନି, ହୋମୱାର୍କ ଦେଇକି ଛାଡ଼ିବି। ହେଲା କି ନାଇଁ? ଯେମିତି ପଛକୁ ଆସିକି ଆନ୍ସର ନ ଦେଖିବେ, ସେଇଠି ଆନ୍ସର ଦେଇକି ଯିବେ। ଚାଲନ୍ତୁ, କ୍ୱେଶ୍ଚନ ହଉଛି, who won 2025 World Food Prize for his contribution to environmentally friendly agriculture? ଆଚ୍ଛା, ମତେ କୁହନ୍ତୁ, ଏଥର ଆୱାର୍ଡ ମିଳିଛି କାହାଙ୍କୁ, କ'ଣ ପାଇଁ ନା ୱାର୍ଲଡ ଫୁଡ ପ୍ରାଇଜ ମିଳିଛି ଯେ କଣ୍ଟ୍ରିବ୍ୟୁସନ, କୋଉ ଫିଲ୍ଡରେ କଣ୍ଟ୍ରିବ୍ୟୁସନ ପାଇଁ ତାଙ୍କୁ ମିଳିଛି ନା ଏନଭାୟରନମେଣ୍ଟାଲ ଫ୍ରେଣ୍ଡଲି ଏଗ୍ରିକଲଚର ପାଇଁ ତାଙ୍କୁ ମିଳିଛି। ସିଏ କିଏ ନା ସିଏ ହଉଛନ୍ତି ମାରିଏଞ୍ଜେଲା ହଙ୍ଗେରିଆ। ତେଣୁ ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ବୁଝିହେଲା ନା ରେ? ଆରେ ବୁଝି ମନକୁ ପାଉଛି କି ନା ଏଇସବୁ ଜିନିଷ? ମନକୁ ନ ପାଇଲେ ବି ଯେମିତି ପିତାଟା ଖାଇବାକୁ ଭଲ ଲାଗେନି, କିନ୍ତୁ ଖାଆନ୍ତି ଲୋକ, ତ ସେଇଭଳିଆ ଖାଇବାକୁ ପଡିବ। କ୍ଲିୟର? ଯଦି ଏବେ ନ ଖାଇବେ, ଯେମିତି ଅତି ଡାଇବେଟିସ୍ ହେଇଗଲା ପରେ କଲରା ଜୁସ୍, ଯେମିତି ଆପଣଙ୍କର ଯୋଉ କ'ଣ ଏଟା ଯୋଉ ଲିମ୍ବ ପିତାକୁ ପିଉଛନ୍ତି ଲୋକ, ସେଇଭଳିଆ ପିଇବାକୁ ପଡିବ। ତା ମାନେ କ'ଣ? ଟାଇମ ଅଧିକା ହେଇଗଲେ ଯାହା ବି ଦରକାର ଆଖି ବୁଜା ଘୁଷିବେ ଘଷି, କିଛି ମନେ ରହିବନି। ବର୍ତ୍ତମାନ ଟାଇମ ଅଛି, ସୁଧୁରି ଯାଆନ୍ତୁ ଡିଅର। ମୋ କଥାକୁ ନେଗେଟିଭ ନେବେନି, ମୋ ଡାଇରେକ୍ଟ କଥା। ମୁଁ ସେମିତି କହିପାରେନି କି କାହାକୁ ଖୁସି କରିବା ଚକ୍କରରେ, ମୋର ଡାଇରେକ୍ଟ କଥା ଭାଇ। ତେଣୁ ମନ ଦେଇକି ପଢନ୍ତୁ ୟାର, ଆଉ କିଛି ବାଟ ନାହିଁ, ଗୋଟିଏ ବାଟ। ଦେଖିଲେ, ଏଇ ଗୋଟେ କ୍ୱେଶ୍ଚନ ମଜାଳିଆ କ୍ୱେଶ୍ଚନଟେ। କେତେ ଜଣ ଏମପି ଆୱାର୍ଡ ହେଇଛନ୍ତି ସଂସଦ ରତ୍ନ ଆୱାର୍ଡ 2025ରେ? କେତେ ଜଣ ଆୱାର୍ଡ? ତ ଆପଣ କହିବେ, ଶୁଣନ୍ତୁ, ଏଠି ତ 19 ନାହିଁ। ମୁଁ କହିବି 19 କଥା କାହିଁକି କହିଲେ ନା, ଟୋଟାଲ ଆକ୍ଚୁଆଲି 19 ଜଣଙ୍କୁ ମିଳିଛି ସଂସଦ ରତ୍ନ ଆୱାର୍ଡ। ବୁଝିପାରୁଛନ୍ତି ନା ଡିଅର? ସିଏ କିନ୍ତୁ ଯଦି ପରୀକ୍ଷାର ମନେ ରଖୁଥିବେ, ଏଇ କ୍ୱେଶ୍ଚନ ମୁଁ ହସିକି କହିଲି ସିନା, କିନ୍ତୁ କ୍ୱେଶ୍ଚନ ଗେହରାଇ ଅଛି। ଦେଖନ୍ତୁ, ସିଏ କହିଛି କେତେ ଜଣ ଏମପିଙ୍କୁ ମିଳିଛି ସଂସଦ ରତ୍ନ ଆୱାର୍ଡ। ତ ଆପଣମାନେ ମାନେ ମାରିବେ କ'ଣ ନା 17। ଯଦି ଏମିତି ଏମପି ୱାର୍ଡ ନଥାନ୍ତା, ମାନିକି ଚାଲନ୍ତୁ ଏମପି ୱାର୍ଡ ନାହିଁ କରିଥାନ୍ତା, "How many have been award with Sansad Ratna Award?" ଆଖି ବୁଜା 19 ଅପସନ ଥିଲେ ମାରିକି ଆସିଥାନ୍ତେ। କାହିଁକି ନା 17 ଜଣ ତ ଏମପି ପାଇଛନ୍ତି, ଠିକ ଅଛି ୟାର, ଏମପି ରହିଗଲେ। ଆଉ ଯୋଉ ଦି ଜଣ ଡିଅର ରହିଗଲେନି କି, ସିଏ କିଏ ନା ସିଏ ହଉଛନ୍ତି Parliamentary Committee, Parliamentary Standing Committee, stand by ଯୋଉ committee, stand by committee, committees ବୋଲି ଲେଖନ୍ତୁ। କ୍ଲିୟର? ଇଏ ଦି ଜଣ ହେଲା କି ନାହିଁ? ତେଣୁ ଟୋଟାଲ 19। ଯଦି ଏମପି ନାହିଁ, ସଂସଦ ରତ୍ନ ଆୱାର୍ଡ ଅଛି। ପରୀକ୍ଷାରେ ଯଦି ବୁଲେଇକି ପକଉଛି, ବୁଲେଇକି ଆପଣ ଆନ୍ସର ମାରିକି ଆସିବେ। ବୁଝିପାରିଲେ କି ନାହିଁ? ଚାଲନ୍ତୁ, କ୍ୱେଶ୍ଚନ ହଉଛି, who has won the Men's Player of the Year Award, AIFF Award 2025? AIFF 2025ର Men's Player of the Award କାହାଙ୍କୁ ମିଳିଛି? ତ ଆପଣ କହିବେ, ସାର୍, ଇଏ କେହି ନୁହନ୍ତି, ସୁଭାଶିଷ ବୋଷ ମିଳିଛି। ବୁଝିଲେ ନା? ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ, ଯଦି AIFF award 2025 ମିଳିଛି, ମେନ୍କୁ ମିଳିଛି, ତାହେଲେ ଓମେନ୍କୁ ବି ମିଳିଥିବ। ମତେ କୁହନ୍ତୁ, Women's Player of the Year Award କାହାଙ୍କୁ ମିଳିଛି? ତ ମନେ ରଖିଥିବେ, ସିଏ ହେଉଛନ୍ତି ସୌମ୍ୟା ଗୁହଲୋତ। ସୌମ୍ୟା ଗୁହଲୋତଙ୍କୁ ମିଳିଛି। କ'ଣ କହିଲେ ଯେ Women's Player of the Year Award, men's ମିଳିଛି ସୁଭାଶିଷ ବୋଷଙ୍କୁ। କନଫ୍ୟୁଜନ ହବାର ନାହିଁ କି ଟେନସନ ବି ନବାର ନାହିଁ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି, who has become the first Indian origin musician to receive the American Music Award, ମାନେ ଆମା ଆୱାର୍ଡ? ପରୀକ୍ଷାରେ ଏମିତି ବି ପଡିଯିବ, ଏଥରର ଆମା ଆୱାର୍ଡ ୱିନର କିଏ? ନହେଲେ ଖୋଲିକି ପକେଇବ ଯେ ଆମେରିକାନ ମ୍ୟୁଜିକ ଆୱାର୍ଡ କିଏ ପାଇଛନ୍ତି ପ୍ରଥମ ଅରିଜିନ ଇଣ୍ଡିଆର ଫାର୍ଷ୍ଟ। ଯେକୌଣସି ୱାର୍ଡ ପ୍ରଥମ ଲାଗିଗଲା ନା, ସିଏ ସେଣିକି ଆପଣଙ୍କ ଜୀବନରେ ପ୍ରଥମ ଭଲ ପାଇବା ହଉ କି ପ୍ରଥମ ଚାକିରି ହଉ କି ପ୍ରଥମ ବହୁ ଜିନିଷ ହବାର ଅଛି। ତେଣୁ ସେ ଜିନିଷ କେବେ ଲାଇଫରେ ଭୁଲିବେନି, ଭାରି ଇମ୍ପୋର୍ଟାଣ୍ଟ। କୌଣସି ନେଗେଟିଭ କଥା ମୁକୁ ନେବେନି, ସବୁ ଜିନିଷ ୟାର ପଜିଟିଭଲି ନିଅନ୍ତୁ, ହେଲା କି ନାହିଁ? କାରଣ ନେଗେଟିଭ ନେବାକୁ ହେଲେ ସବୁ ଜିନିଷର ନେଗେଟିଭିଟି ଅଛି, ତେଣୁ ନେଗେଟିଭ ନେବାନି ମୋର ଡିଅର କଥାକୁ। ପ୍ରଥମ ଇଣ୍ଡିଆନ ଅରିଜିନ ମ୍ୟୁଜିସିଆନ ଯିଏକି ଆମେରିକାନ ବା ଆମା ଆୱାର୍ଡ ପାଇଛନ୍ତି କିଏ ନା ସେ ହେଉଛନ୍ତି ରାଜା କୁମାରୀ। ଏ ଦେଖୁଛନ୍ତି ନା? ହଁ, ଇଏ ହେଉଛନ୍ତି ରାଜା କୁମାରୀ ଯିଏକି ପାଇଛନ୍ତି। କ୍ଲିୟର? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହଉଛି, who has been awarded with the Princess of Asturias Sports Award? ମାରିଲେ କେତେ ଷ୍ଟାର ମାରିବେ? କୌଣସି ଗୋଟିଏ କ୍ୱେଶ୍ଚନ କାଟିକି ଦେଖେଇଦେବେ, ଯୋଉଟା ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ଆପଣଙ୍କ ପାଇଁ ଆଣିଛି ଡିସ୍କସନ କରିବାକୁ। Princess of the Asturias Sports Award କାହାକୁ ମିଳିଛି? ରାଫାଲ ନାଡାଲ? ମୁଁ କହିବି ନା। ମନେ ରଖିଥିବେ, ସେ ହେଉଛନ୍ତି ସେରେନା ୱିଲିୟମ। ଦେଖନ୍ତୁ, ଏ ସବୁ ବଡ଼ ବଡ଼ ଲୋକ, ସମସ୍ତଙ୍କ ଉପରେ ଭାରି ଇଚ୍ଛା ହଉଛି କହିବା ପାଇଁ, କିନ୍ତୁ କନଷ୍ଟ୍ରେଣ୍ଟ ବାନ୍ଧିକି ରଖୁଛି ମୁଁ ନିଜକୁ। ଚାଲନ୍ତୁ, କ୍ୱେଶ୍ଚନ ହଉଛି ଏଇଆ, who has been awarded with the 34th Saraswati Samman 2024? ଆଚ୍ଛା, 2024ରେ ଦିଆହେଇଛି, 2025 ଦିଆହେଇନି ଏଯାଏ। ଏଯାଏ ଇନ୍ the sense କ'ଣ? 2024ଟା ଏଇ 2025ରେ ଦିଆହେଲା, 2025ଟା 26ରେ ଦିଆଯିବ। ମତେ କୁହନ୍ତୁ, ସରସ୍ୱତୀ ସମ୍ମାନ ଯୋଉ ଦିଆହେଇଛି, ଏଟା କେତେ ତମ ଦିଆହେଇଛି? ମନେ ରଖିଥିବେ, 34ତମ। ପରୀକ୍ଷାରେ ଏମିତି ନହେଲେ ପଡିଯିବ, 34th Saraswati ସମ୍ମାନ ଦିଆହେଲା କାହାକୁ? ନହେଲେ ଏମିତି ପଡିଯିବ, 2024ର ସରସ୍ୱତୀ ସମ୍ମାନ କେତେ ତମ ଦିଆଗଲା? ତେଣୁ ମନେ ରଖିଥିବେ, 34ତମ ଦିଆଗଲା କାହାକୁ ନା ସିଏ ହଉଛନ୍ତି ସାଧୁ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। କ୍ଲିୟର? ସାଧୁଙ୍କୁ ଦିଆହେଇଛି। ପୁରା ବଡ ବଡ ଅପସନ ଏଥିପାଇଁ ପଡୁନି, ଛୋଟ ଛୋଟର ହିଁ ପଢିଲେ ମନେ ରହିବ ଆପଣଙ୍କର। କ୍ଲିୟର? ଦେଖନ୍ତୁ, ଆଉ ଚାରିଟା ଅପସନ ଏଥିପାଇଁ ପଡୁନାହିଁ, କାରଣ ପରୀକ୍ଷାରେ ଏ ଅପସନ ହୁଏତ ନଥିବ, ସବୁ ଅଲଗା ଅଲଗା ଅପସନ ଥିବ, କିନ୍ତୁ ଯୋଉଟା ଜାଣିଛନ୍ତି ସେଟା ଆଖି ଆଗରେ ନାଚିବ। ଯାହାକୁ ଆପଣ ଭଲ ପାଆନ୍ତି, ସିଏ ଆପଣଙ୍କର ଯେତେ ଲୁଚିକି ଠିଆ ହେଲେ ବି ସମସ୍ତଙ୍କ ଭିତରେ, ହେଲା କି ନାହିଁ? ଓଡ଼ିଶା ଲୋକଙ୍କ ଭିତରେ ଠିଆ ହେଲେ ଆପଣ ଜାଣିଦେବେ। ଆପଣ ସାର୍ ପାକିସ୍ତାନ ଲୋକଙ୍କ ଭିତରେ ଠିଆ ହେଲେ ଜାଣିପାରିବେନି? ଆରେ, ନିଶ୍ଚିତ ଜାଣିପାରିବେ ନା ଆଉ, ନିଜର ଲୋକ ତ ନିଜର ନା ଆଉ, ବାସ୍। ତେଣୁ ମନେ ରଖିଥିବେ, ଡାଇରେକ୍ଟ ଅପସନ ସେଥିପାଇଁ ମୁଁ କହୁଛି, ଭାବିବେନି ମୁଁ ଚାରିଟା ଅପସନ କାହିଁକି ପଢୁନି, ସେଇଥିପାଇଁ ପଢୁନି। ହେଲା? ଚାଲନ୍ତୁ, କ୍ୱେଶ୍ଚନ ହଉଛି ଆର୍କିଟେକ୍ଟ ଆଣ୍ଡ ଏଜୁକେଟର। ଜଣେ ଆର୍କିଟେକ୍ସିଆନ ଆଉ ଜଣେ ଏଜୁକେଟର ବି ସେ ଜଣେ। ସିଏ ହଉଛନ୍ତି କିଏ ନା ସିଏ ହଉଛନ୍ତି ଡିଅର ଲିଉ ଜିଆକନ। ଲିଉ ଜିଆକନ ହେଲା କଣ ନା 2025ର ପ୍ରିଟଜର ଆର୍କିଟେକ୍ଚର ଆୱାର୍ଡ ପାଇଛନ୍ତି। ଏଇ କଥା ତ ମନେ ରଖିଥିବେ, ଲିଙ୍କ କରେଇ ଦିଅନ୍ତୁ ଏଇ ଜିନିଷକୁ ଯେ ଲିପୁ ଜିଆକନ ପାଇଛନ୍ତି ପ୍ରିଟଜର ପ୍ରାଇଜ 2025ର ଆୱାର୍ଡ। ଠିକ ଅଛି ୟାର, ଇମ୍ପୋର୍ଟାଣ୍ଟ ଆପଣ ପାଇଲେ। ସିଏ କହୁଛି, ସିଏ କୋଉ କଣ୍ଟ୍ରିକୁ ବିଲଙ୍ଗସ୍ କରନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆର୍କିଟେକ୍ଚର ଆୱାର୍ଡଟା। ଯାତ୍ରା ଛାଡ଼ନ୍ତୁ, ଡାଇରେକ୍ଟ ମତେ କୁହନ୍ତୁ, ଇଏ କୋଉ କଣ୍ଟ୍ରିକୁ ବିଲଙ୍ଗସ୍ କରନ୍ତି? ଏଇ ତ କଥା ଆଉ କଣ, ଏଇ ତ ଜୀବନ ଆଉ କଣ। ତାକୁ ଲିଙ୍କ କରେଇକି ଆଣନ୍ତୁ। କାହା ସହିତ ଲିଙ୍କ କରିବେ? ଆପଣମାନେ କହିବେ ସିଏ ହଉଛନ୍ତି ଚାଇନା। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର? ତେଣୁ ଏଇଭଳିଆ ଲିଙ୍କ କରିକି ପଢନ୍ତୁ, ରାସ୍ତା ବନେଇ ଦିଅନ୍ତୁ। ଆଚ୍ଛା, ଏଥର କେତେତମ ଇଏ ପାଇଲେ ନା ଇଏ ମନେ ରଖିଥିବେ, ପାଇଲେ 54ତମ, ତେଣୁ 54th winner. Clear ନା ଡିଅର? ବାସ୍, ତେଣୁ ଲିଙ୍କଟା କେମିତି ହେଲା? ବାସ୍, ସେଇଭଳିଆ ଯେମିତି ସାର୍ ତରକାରୀଟେ ବନେଇବେ, ଯଦି ଠିକ ଠିକ ଟାଇମରେ ସବୁ ଠିକ ଠିକ ଜିନିଷ ନ ପକେଇବେ ଲିଙ୍କ କରିକି, କେତେବେଳେ ପିଆଜ ପକେଇଲେଣି, କେତେବେଳେ ମସଲା ପକେଇଲେଣି, କେତେବେଳେ ଟମାଟୋ ପକେଇଲେଣି, ତାର କିଛି ଗୋଟେ ସାମଞ୍ଜସ୍ୟ ରହିବନି, ମନେ ରହିବନି। ତ ପୁରା ଏକ୍ଜାକ୍ଟ ସେମ୍ ପ୍ୟାଟର୍ନରେ ପଢନ୍ତୁ। ମୁଁ ଯେମିତି କହୁଛି ଦେଖିବେ, ଆଉ ପଢିବାକୁ ଏକ୍ସଟ୍ରା କିଛି ଏଫର୍ଟ ଦେବାକୁ ପଡ଼ିବନି। ଯେମିତି କହୁଛି ସେମିତି ଚାଲନ୍ତୁ। ଆଉ ୟାର ପିଡିଏଫ୍ ମୁଁ ଦେଇଦେବି, ସେ କଥା ବି ଆଗକୁ ଚାଲନ୍ତୁ ବତେଇଦେବି। ୟାର କୁଇଜ୍ ବି ମୁଁ ଆପଣଙ୍କ ପାଇଁ କରିଦେବି, ସୋ ଆପଣଙ୍କୁ ମନେ ରଖିବାକୁ ବି ଟେନସନ୍ ରହିବନି। ବାସ୍, ଖାଲି ଟାଇମ୍ କାମ କ'ଣ, ରିଡ୍ ମାରିଦେବେ ଖାଲି। ୟାର ପିଡିଏଫ୍ ପାଇଲା ପରେ ଖାଲି ରିଡ୍ ମାରିଦେବେ। ଦେଖନ୍ତୁ, ଏ କ୍ୱେଶ୍ଚନ ହେଉଛି ଯେ who has become the first Indian lawyer to receive the Medal of Honour from the World Jurist Association? ଆଚ୍ଛା, ୱାର୍ଲଡ ଜୁରିଷ୍ଟ ଆସୋସିଏସନ ଯୋଉ ରହିଲା, ଆରେ ଦେଖାଉନି କାଳିର, ଠିକ ଅଛି ୟାର। ଜୁରିଷ୍ଟ ଆସୋସିଏସନ ଯୋଉ ରହିଲା, ମତେ କୁହନ୍ତୁ ପ୍ରଥମ ଇଣ୍ଡିଆନ ଲୟର କିଏ ଯିଏକି ରିସିଭ କ'ଣ କରିଛନ୍ତି ଡିଅର ନା କରିଛନ୍ତି Medal of the Honour। Medal of the Honour କିଏ ରିସିଭ କରିଛନ୍ତି ନା ପ୍ରଥମ ଇଣ୍ଡିଆନ ଲୟର ଦେଇଛି କିଏ ନା ହଉଛନ୍ତି ଇଏ ଦେଇଛି। ଲିଙ୍କ ହେଇଗଲା ନା ଜିନିଷ? ବାସ୍, ଏବେ କୁହନ୍ତୁ ଆନ୍ସରକୁ ଲିଙ୍କ କରାନ୍ତୁ। କିଏ କାହାକୁ ଦିଆହେଇଛି ନା ମନେ ରଖିଥିବେ ଭୁବନ ରିଭୁ, ଭୁବନ ରିଭୁ, ଭୁବନ ରିଭୁଙ୍କୁ ମିଳିଛି। କ୍ଲିୟର ନା? ବାସ୍, ଇଏ ହଉଛନ୍ତି ଭୁବନ ରିଭୁ, ପାଇଲେ Indian lawyer Medal of the Honour award। Clear? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ 78th Cannes Film Festival 2025 been held in which country? ଆଚ୍ଛା, ଯୋଉ ଆପଣଙ୍କର ପରୀକ୍ଷାରେ ଯଦି ପଡୁଛି ଏଥର କାନ୍ସ ଫିଲ୍ମ ଫେଷ୍ଟିଭାଲ କେତେତମ ହେଇଛି, ଆପଣ ଜାଣିନାହାନ୍ତି, ଏଇ ଅପସନ ଦେଖୁନାହାନ୍ତି, 74ତମ ନାଇଁ ସରି 78ତମ। ମୁଁ କହିବି ଠିକ ଅଛି, ହେଇଛି କୋଉଠି? ଆପଣ କହିବେ ସାର୍ ଲିଙ୍କ କରାନ୍ତୁ, ଫ୍ରାନ୍ସ ସହିତ ଲିଙ୍କ କରେଇ ଦିଅନ୍ତୁ। ଠିକ ଅଛି, ଲିଙ୍କ ତ ହେଇଗଲା ଫ୍ରାନ୍ସ ସହିତ, କିନ୍ତୁ ଜିନିଷ ହଉଛି କଣ ଟିକେ ମନେ ରଖିବାକୁ ଏଇଆ ପଡିବ ଯେ ସେଠି ଖାଲି ତ ଏୱାର୍ଡ ମିଳିନି, କୋଉ ଜାଗାରେ ହେଲା ପଡିବ ଯେ ବେଷ୍ଟ ଆକ୍ଟର ଏୱାର୍ଡ କାହାକୁ ଦିଆହେଲା। ତ ଆପଣମାନେ ଖୁସିକି କହିବେ, ହସି ହସି କହିବେ ଯେ ୱାଗନର ମୋରା, ୱାଗନର ମୋରାଙ୍କୁ ମିଳିଛି ବେଷ୍ଟ ଆକ୍ଟର ଏୱାର୍ଡ। ଆଉ ଆକ୍ଟ୍ରେସ୍ କାହାଙ୍କୁ ମିଳିଛି ଆକ୍ଟ୍ରେସ୍ ନା ଆକ୍ଟ୍ରେସ୍ ଏୱାର୍ଡ ମିଳିଛି ନାଦିଆ ମେଲିଟି, ବୁଝିଲେ ନା? ନାଦିଆ ମେଲିଟିଙ୍କୁ best actress award, best actor ହଉଛନ୍ତି ୱାଗନର ମୋରା। କ୍ଲିୟର? ଆଚ୍ଛା, ଫ୍ରାନ୍ସର ହଉଥିଲା ଏ ଜିନିଷଟା। ଚାଲନ୍ତୁ, ଆଚ୍ଛା ଦେଖନ୍ତୁ, ଆମ ଇଣ୍ଡିଆର କଥା ଟିକେ କହିବା। ଆମ ଇଣ୍ଡିଆର which film has awarded with the best film award at the IIFA award 2025? ଆଚ୍ଛା, ଯୋଉ IIFA award 2025ର ଦିଆଗଲା, ଠିକ ଅଛି, ଏଇ ତ ଇମ୍ପୋର୍ଟାଣ୍ଟ, ଏଇ ତ ସଂସାର ଆଉ କଣ, ଏଇ ତ ଦୁନିଆ ଆଉ କଣ। ମତେ କୁହନ୍ତୁ ୟାର, ଯୋଉ ବେଷ୍ଟ ଫିଲ୍ମ ଆୱାର୍ଡ କୋଉ ମୁଭିକୁ ମିଳିଛି ମତେ କହିଲେ ଦେଖିବା। କହିଛି ମୁଁ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର, ଆପଣ ସାର୍ ଲାପତା ଲେଡିଜ। ହଁ, ଆଜିର ଡେଲି କରେଣ୍ଟ ଆଫେୟାର କରିହେଲା ନାହିଁ, କାରଣ ମୁଁ ଆପଣଙ୍କୁ ଏଇ ଯୋଉ ଟପିକଟା ଆପଣଙ୍କୁ ସାରିବାର ଥିଲା। ଟେନସନ ନେବାର ନାହିଁ, ମୁଁ କାଲିକି ଆପଣଙ୍କୁ ଆଜିର କାଲିର 2 ଦିନର କରେଣ୍ଟ ଆଫେୟାର ପ୍ରୋଭାଇଡ କରିଦେବି, ହେଲା, ଠିକ ସକାଳୁ ସକାଳୁ। କ୍ଲିୟର? ଚାଲନ୍ତୁ। ହଁ, ଲାପତା ଲେଡିଜକୁ ତ ମିଳିଛି best film award IIFA award 2025ର, କିନ୍ତୁ ଯଦି ସେଠି ପରୀକ୍ଷାରେ ପଡୁଛି ଯେ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଛି କାହାଙ୍କୁ ନା ଆପଣ ସାର୍ କାର୍ତ୍ତିକ ଆରିଆନକୁ। କାର୍ତ୍ତିକ ଆରିଆନ, କାର୍ତ୍ତିକ ଆରିଆନଙ୍କୁ ମିଳିଛି କଣ କହିଲେ ବେଷ୍ଟ ଆକ୍ଟର ଆୱାର୍ଡ। ଆଚ୍ଛା, ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ କିଏ ପାଇଛନ୍ତି? ଆକ୍ଚୁଆଲି ଭୁଲ ଭୁଲେଇଆ ଜାଣିଛନ୍ତି ନା ମୁଭିଟା, ସେ ମୁଭି ପାଇଁ ପାଇଛନ୍ତି, ହେଲା କି? କିନ୍ତୁ ଲାପତା ଲେଡିଜ ପାଇଛି ବେଷ୍ଟ ଫିଲ୍ମ ଆୱାର୍ଡ। କ୍ଲିୟର? ଆଚ୍ଛା, ସେଠି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ କିଏ ପାଇଛନ୍ତି ନା ନିତାଂଶୀ ଗୋୟାଲ। ନିତାଂଶୀ ଗୋୟଲ ପାଇଛନ୍ତି କଣରେ ନା best actress award। Best actor award ହଉଛନ୍ତି କାର୍ତ୍ତିକ ଆରିଆନ ଆଉ କଣ। କ୍ଲିୟର? ଲାପତା ଲେଡିଜ ପାଇଛି ବେଷ୍ଟ ଫିଲ୍ମ ଆୱାର୍ଡ ଆଉ କଣ, ହେଲା କି? ଏଇ ତ ସଂସାର ଆଉ କଣ, ଏଇ ତ ଦୁନିଆ ଆଉ। ଚାଲନ୍ତୁ, ହଁ, ଯଦି ବି ପରୀକ୍ଷାରେ ପଡୁଛି ତାହେଲେ ଏଇ ସଂସାରଟା କେବେ ଷ୍ଟାର୍ଟ ହେଇଥିଲା? ଆପଣଙ୍କ ହିସାବରେ ଏଇ ଦୁନିଆଟା 8ରୁ 9 ମାର୍ଚ୍ଚ 2 ଦିନ ହେଇଥିଲା ଏଇ 2025ରେ, ବୁଝିପାରିଲେ କି ନାଇଁ? ଚାଲନ୍ତୁ, ଯଦି ଏଠି ବି ପଡୁଛି ଯେ ବେଷ୍ଟ ଡିରେକ୍ଟର କିଏ ହେଇଥିଲେ, ଡିରେକ୍ଟର ଆୱାର୍ଡ, ବେଷ୍ଟ ଡିରେକ୍ଟର, ଆପଣ ସାର୍ ଲାପତା ଲେଡିଜ ଡିରେକ୍ଟ କିଏ କରିଛନ୍ତି? ଆପଣ କହିବେ ସାର୍ କିରଣ ରାଓ, କିରଣ ରାଓ ବା ସେଇ ହିଁ ପାଇଛନ୍ତି, ହେଲା। ଚାଲନ୍ତୁ, କ୍ୱେଶ୍ଚନ ହଉଛି which great ଯୋଉ batsman has been honored with the mark ରଖୁଥିବେ ୟାର BCCI Lifetime Achievement Award? BCCI Lifetime Achievement Award କୋଉ ଖେଳାଳିଙ୍କୁ ଦିଆହେଇଛି ଏଇ ଫେବୃଆରୀ ମାସ 2025ରେ? କ୍ଲିୟର? ଆଚ୍ଛା, ମତେ କହିଲେ ଦେଖିବା କାହାକୁ ମିଳିଛି? ରୋହିତ ଶର୍ମା? ମୁଁ କହିବି ନାହିଁ ୟାର, ଏବେ ରିଟାୟାର୍ଡ ହେଇଛନ୍ତି ସିଏ ଟେଷ୍ଟ କ୍ରିକେଟରୁ। ବିରାଟ କୋହଲି ବି ନୁହେଁ, ଏମ ଏସ୍ ଧୋନି ବି ନୁହେଁ। ମନେ ରଖିଥିବେ ସଚିନ ତେନ୍ଦୁଲକରଙ୍କୁ।
ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ସଚିନ ତେନ୍ଦୁଲକରଙ୍କୁ ମିଳିଛି କ'ଣ ରେ? ଗୋଟେ ସେକେଣ୍ଡ ୟାର। ହଁ, ମିଳିଛି କ'ଣ ନା life time achievement award. Clear? ବାସ୍, BCCI life time achievement award. ଖାଲି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କହିକି ଆଇଛି, କାହାକୁ ମିଳିଛି ଏଠି? ବିସିସିଆଇ। ମତେ କୁହନ୍ତୁ, ଏ କ୍ୱେଶ୍ଚନ ଲାଇନ୍ ଛା ଟିକେ ଦେଲେ ଦେଖିବା। How many persons were awarded with the Padma Awards of the year 2025? 2025ର Padma award ଦିଆ ହେଇଯାଇଛି। ମତେ କୁହନ୍ତୁ, କେତେ ଜଣଙ୍କୁ ପଦ୍ମ ଆୱାର୍ଡ ମିଳିଛି ଟୋଟାଲ ଉପରେ ଓଭରାଲି? ମନେ ରଖିଥିବେ, 139 ଜଣ। ବାକି ଆପଣ ଭାବୁଛନ୍ତି ମୁଁ ଛାଡ଼ିକି ପଳେଇବି। ନା ନା, 139ରୁ 7 ଜଣଙ୍କୁ ମିଳିଛି ସବୁଠୁ ବଡ଼ ପଦ୍ମର। ସବୁଠୁ ବଡ଼ ପଦ୍ମ କୋଉଟା ଆପଣ ସାର୍? ସବୁଠୁ ବଡ଼ ବଡ଼ ଫୁଲ ହଉଛି ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ 7 ଜଣଙ୍କୁ ମିଳିଛି ପଦ୍ମ ବିଭୂଷଣ, ହେଲା କି? ଟୋଟାଲ 139ରୁ। ଆଚ୍ଛା, ତା ଭିତରୁ 19 ଜଣଙ୍କୁ ମିଳିଛି କ'ଣ ନା ପଦ୍ମ ଭୂଷଣ। କ୍ଲିୟର? ଆଚ୍ଛା, ଆଉ ଯୋଉ ରହିଲା ରେକ୍ସଟ ଆପଣଙ୍କର 113 ଜଣଙ୍କୁ ମିଳିଛି କ'ଣ ନା ପଦ୍ମ ଶ୍ରୀ, ଛୋଟ ଫୁଲ ଟିକେ ଆଉ କ'ଣ। ତେଣୁ ବଡ ଫୁଲ ସବୁଠୁ ମିଳିଛି, ମାନେ ବଡ ଆୱାର୍ଡ ପଦ୍ମ ଭିତରେ କିଏ? 7 ଜଣ। ପଦ୍ମ ବିଭୂଷଣ କେତେ ଜଣ ନା 19 ଜଣ। ପଦ୍ମଶ୍ରୀ କେତେ ଜଣ? 113 ଜଣ। ଆଉ ଏଇଆ କଥା ମୁଁ କହିବି ଡିଅର, ଯଦି ପଢୁଛନ୍ତି ତ ମନେ ଦେଇକି ଟିକେ ପଢିଦେବେ। ଏଇ 7 ଜଣ କିଏ ବୋଲି ମନେ ରଖିଦେବେ, କାରଣ ଆଉ 19 13 ମନେ ରଖିଲେ କାମ ଚଳିବ ନାହିଁ ୟାର। କେତେ ମନେ ରଖିବେ, ବୁଝିଲେ କି ନାଇଁ? ଦୁନିଆଦାରୀ ପାଠ ଅଛି, ଭୟଙ୍କର ପାଠ ଅଛି, ୟାକୁ ବସିକି ଘୋଷୁଥିବେ ବସିକି? ନା, ଯେତିକି ଦରକାର ସେତିକି। 7 ଜଣଙ୍କୁ ଟିକେ ଦେଖିଦେଇଥିବେ ହାଲକା ଫୁଲକା, ହେଲା। ଆଚ୍ଛା, ଚାଲନ୍ତୁ। Who has recently conferred with the prestigious International Buddha Peace Award 2025? ଆଚ୍ଛା, ଇଣ୍ଟରନ୍ୟାସନାଲ ବୁଦ୍ଧ ପିସ୍ ଆୱାର୍ଡ 2025ରେ କାହାଙ୍କୁ ଆୱାର୍ଡେଡ କରାହେଇଛି? ଇଣ୍ଟରନ୍ୟାସନାଲ ବୁଦ୍ଧ ପିସ୍ ଆୱାର୍ଡ ଶୁଣୁଛନ୍ତି ତ? ଆରେ କାନ ଖୋଲିକି ଶୁଣନ୍ତୁ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, ଡକ୍ଟର ମୁସ୍ତାଫା ୟୁସୁଫାଲି ଗୋମ। ହେଲା, ୟାର ନାଁ ସେଇଭଳିଆ, ମୁଁ କ'ଣ କରିବି? ମନେ ରଖିବାକୁ ପଡ଼ିବ, ପଡ଼ିବ ହିଁ ପଡ଼ିବ, କିଛି ଅପସନ ନାହିଁ। ଦେଖନ୍ତୁ, who has won International Booker Prize 2025? International Booker Prize 2025ରେ କାହାଙ୍କୁ ଆୱାର୍ଡ କରାହେଇଛି? ମନେ ରଖିଥିବେ, ସେ ହେଉଛନ୍ତି ବାନୁ ମୁସ୍ତାକ। ମୁଁ କହିକି ଆସିଥିଲି ଏ କ୍ୱେଶ୍ଚେନ୍ ଯେ ବାନୁ ମୁସ୍ତାକଙ୍କୁ ଦିଆହେଇଛି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ। ବାକି ଏଠି କ୍ୱେଶ୍ଚେନ୍ ପଚାରି ବୋଲି ବି ଆପଣଙ୍କୁ ସେଠି କହିଥିଲି, ମନେ ନାହିଁ, ଆନ୍ସର କହିଦେଲି। ମତେ କହିବେ 2024ର, ହେଲା କି? ମୁଁ କହିଦଉଛି ୟାର, ଜେନି ଏରପେନ ବେଗକୁ ମିଳିଥିଲା। ଏରପେନ ବେଗ। ଆପଣଙ୍କ 2025 24 କ'ଣ ପଢିବାକୁ ପଡ଼ିବ? ମୁଁ ନିଶ୍ଚିତ ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଉଛି। ଏକ୍ଜାମିନର ଭାରି ଚାଲାକ, ଜାଣିଛି କି 2025ରେ ଆପଣ ପଢିକି ଆସିଥିବେ, 2024 ଭୁଲି ଯାଇଥିବେ, ସେ 2024 ପକେଇବ। ତ ଆପଣମାନେ କହିବେ, ସାର୍, ଜେନି ଏରପେନଙ୍କୁ ମିଳିଛି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ 2024 ପାଇଁ, 2025 ପାଇଁ ବାନୁ ମୁସ୍ତାକ। ବାକି ଏଠି ଆପଣ କ୍ୱେଶ୍ଚନ ପଚାରୁଛି ଯେ ବାନୁ ମୁସ୍ତାକଙ୍କର କୋଉ ରଚନା ପାଇଁ, କୋଉ ଲେଖା ପାଇଁ ମିଳିଛି, ପ୍ଲସ୍ ଇଏ କୋଉ ଥିରେ ଲେଖା ଲେଖି କରନ୍ତି, ମାନେ ଯେମିତିକି ତେଲୁଗୁ ହେଲା, କନ୍ନଡ଼ ହେଲା, ଯୋଉ କୋଉ ଲେଖାରେ ଇଏ ଲେଖନ୍ତି। ଏଇ ଦିଟା କ୍ୱେଶ୍ଚନ ଆପଣଙ୍କୁ ରହିଲା, କୋଉଥି ପାଇଁ ପାଇଛି, କୋଉ ଲେଖା ପାଇଁ, ପ୍ଲସ୍ କୋଉ ମାନେ ଭାଷା ପାଇଁ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି କ'ଣ ନା, who has recently honored with the honorary rank of Lieutenant Colonel of the Territorial Army? ଆଚ୍ଛା ୟାର, କ୍ୱେଶ୍ଚନ ଆପଣ ଭାବିକି ଦେଖୁଥିବେ, ଭାବିଥିବେ ବୋଧେ ଆର୍ମି ଫାର୍ମି କାହାକୁ ଦିଆହେଇଥିବ। ମୁଁ କହିବି ନାହିଁ। ଆକ୍ଚୁଆଲି ମିଳିଛି କାହାକୁ ନା ନୀରଜ ଚୋପ୍ରାଙ୍କୁ ମିଳିଛି। କ'ଣ ନା honorary rank of the Lieutenant Colonel award। ଶୁଣୁଛନ୍ତି ତ ମନେ ଦେଇକି ୟାର, କାନ ଖୋଲିକି ଶୁଣନ୍ତୁ। ଏଇ ଯୋଉ ଟେରିଟୋରିଆଲ ଆର୍ମି, ଏ କେବେ ଫର୍ମେସନ ହେଇଥିଲା? 1949ରେ, 1949 ମସିହାରେ ଫର୍ମେସନ ହେଇଥିଲା। ତ ଟେରିଟୋରିଆଲ ଆର୍ମି ଯୋଉ ରହିଲା, ତା ଦେହରେ ଯୋଉ rank of the Lieutenant Colonel award କାହାକୁ ମିଳିଛି ନା ନୀରଜ ଚୋପ୍ରାଙ୍କୁ ମିଳିଛି। କ୍ଲିୟର ନା? ବାସ୍, କ୍ୱେଶ୍ଚନ ହଉଛି ଏଇଆ, who won 2025 World Food Prize for advancement in biological nitrogen fixation? ଶୁଣୁଛନ୍ତି ତ କ୍ୱେଶ୍ଚନ? ୟାର, ଏଇସବୁ କ୍ୱେଶ୍ଚନ ଦେଖିବେ, ଆଖି ଆଗରେ ପୁରା ଜଳ ଜଳ ହେଇକି ଦେଖାଯାଉଥିବ, ହେଲା କି ନାଇଁ? ମନେ ରଖିଥିବେ, ସେ ହଉଛନ୍ତି ମାରିଏଞ୍ଜେଲା ହଙ୍ଗାରିଆ। ଦେଖନ୍ତୁ, ଏଇ ଟାଇପ ଏଇ କ୍ୱେଶ୍ଚନ, ସେମ୍ କ୍ୱେଶ୍ଚନ ମୁଁ କରିକି ଆସିଛି, କିନ୍ତୁ କ୍ୱେଶ୍ଚନ ଟିକେ ଅଲଗା ଟାଇପର ଫର୍ମେସନ କରିଛି। ଯେମିତି କୋଉଠିକାର ଲୋକ ଆପଣ ସାର୍? ଇଏ ବ୍ରାଜିଲର। ଇଏ କ'ଣ ଆପଣଙ୍କ ସାର୍? ଇଏ ହଉଛନ୍ତି ଜଣେ ବାୟୋଲୋଜିଷ୍ଟ। କ୍ଲିୟର? ବାସ୍, ଚାଲନ୍ତୁ। କ୍ୱେଶ୍ଚନ ହଉଛି ଯେ who become the first Indian to win the Ramsar Award for the wetland wise use? ବୁଝିଲେ ନା? ରାମସର ଆୱାର୍ଡ କାହାକୁ ମିଳିଛି ଏଥର? ତ ଆପଣମାନେ ମନେ ରଖିଥିବେ, ସିଏ ହଉଛନ୍ତି ଜୟଶ୍ରୀ ଭେଙ୍କଟେଶନ। ଜୟଶ୍ରୀ ଭେଙ୍କଟେଶନ। କ୍ଲିୟର? ଚାଲନ୍ତୁ ୟାର, ବାସ୍ ଏଇ କ୍ୱେଶ୍ଚନଟା ଚାଲନ୍ତୁ। ଏଇ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ଜଣେଇଦେବି ୟାର ପିଡିଏଫ କେମିତି ପାଇବେ, କୁଇଜ କେମିତି ଆଟେଣ୍ଡ କରିବେ। ବିନା କୁଇଜରେ କାମ ଚଳିବ ନାହିଁ। କାରଣ କୁଇଜ କ'ଣ? ଏଇ ଯୋଉ କ୍ୱେଶ୍ଚନ ଆପଣ ପଢିଲେ, ମୁଁ ଭୁଲି ଯାଇଥିବେ, ମୁଁ ୟାକୁ କୁଇଜ ମାଧ୍ୟମରେ ଆପଣଙ୍କୁ ସନ୍ଧ୍ୟାରେ ଆପଣଙ୍କୁ ଦେଇଦେବି। ତ ସେଇଟା ଆପଣ କ'ଣ କଲେ? ପ୍ରାକ୍ଟିସ କରିବେ। ପ୍ରାକ୍ଟିସ କରିବା ଦ୍ୱାରା ଆପଣ ଜାଣିପାରିବେ କେତେଟା ମନେ ରହିଲା, କେତେଟା ଭୁଲିଗଲେ। ତାପରେ ଯେତେବେଳେ ଭୁଲି ବି ଯାଇଥିବେ, ଯୋଉଟା ଭୁଲ ବି ହେଇଗଲା, ତାକୁ ଆଉ ଥରେ ପିଡିଏଫ ର ରିଡ୍ ମାରିଦେବେ। ତ ସେ ପିଡିଏଫ କଥା ମୁଁ ଆପଣଙ୍କୁ, ଚାଲନ୍ତୁ, ଆଗକୁ କହୁଛି। ଏଇ କ୍ୱେଶ୍ଚନଟା ପରେ ହିଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, which application won PM's Award for Excellence in Public Administration 2024। 2024ର best performing application ଥିଲା, ସେଥିପାଇଁ 2025ର ଏୱାର୍ଡ ମିଳିଛି। ପ୍ରଧାନମନ୍ତ୍ରୀଙ୍କର ଏୱାର୍ଡ ଏଟା। ତ ମନେ ରଖିଥିବେ କାହାଙ୍କୁ ମିଳିଛି। ଆପଣ କହିବେ, ସାର୍, ପୋଷଣ ଟ୍ରାକରକୁ ମିଳିଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବି ଦଉଛନ୍ତି, ଆମ ନରେନ୍ଦ୍ର ଦାମୋଦର ଦାସ ମୋଦି ପୋଷଣ ଟ୍ରାକର। ଆପଣମାନେ ଜାଣିଥିବେ, ଯେଉଁମାନେ ଅଙ୍ଗନବାଡି ରିଲେଟେଡ୍ ଟିକେ ଅଛନ୍ତି, ସେମାନେ ବି ଜାଣିଥିବେ। କାରଣ ପୋଷଣ ଗୋଟେ ଟାଇପର ଗୋଟେ ଜିନିଷ, ଯୋଉଟା ନ୍ୟୁଟ୍ରିସନାଲ ଷ୍ଟାଟସକୁ ଅପଡେଟ୍ କରାଯାଏ ସବୁବେଳେ। ଛୋଟ ପିଲା ହେଲେ, ଯେମିତି ପ୍ରେଗନେଣ୍ଟ ଓମେନ୍ ହେଲେ, କେତେ ଜଣ ପ୍ରେଗନେଣ୍ଟ ଓମେନ୍ ରହିଲେ କି କେତେ ଛୋଟ ପିଲା ରହିଲେ, ତାଙ୍କର ପୋଷଣ ମାନେ ଠିକ ଠାକ ହଉଛି କି ନାହିଁ, ତାକୁ ଟ୍ରାକ୍ କରିବା, ଏସବୁ ICDS ଯୋଉ ରହିଲେ, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ ରହିଲା, ମାନେ ଯୋଉ CDPO ରହିଲେ, ଯୋଉ ଅଙ୍ଗନବାଡି କର୍ମୀ ସବୁ ରହିଲେ, ତାଙ୍କର କାମ ହଉଛି ଏଇଟା। ବୁଝିପାରିଲେ କି ନାହିଁ? ବାକି ସିଆଡ଼ିକି ବେଶୀ ଯିବାଟା ଠିକ ନୁହେଁ। ଆଚ୍ଛା, ପୋଷଣ ଟ୍ରାକରକୁ ଡେଭଲପ କିଏ କରିଥିଲା ନା developed by Minister of Child Development, Child Development. Clear ନା ରେ? ବାସ୍, ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି ୟାର PDF କେମିତି ପାଇବେ। ତାପରେ ଏଜ୍ ୟୁଜୁଆଲ ଫେର ଯେମିତି ଚାଲିଛି କଣ୍ଟିନ୍ୟୁ ତାବଡ଼ତୋଡ଼ ବ୍ୟାଟିଂ, ଆଉ କିଛି କରିକି ସାରିବା ଆଜିର କ୍ଲାସ୍। କ୍ଲିୟର? ଦେଖନ୍ତୁ ଏଇଠି।
ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର PDF with answer explanation ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି PDF with upload ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର PDF, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର PDF with answer explanation ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିଜ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନଶଟଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ କୋଉ ଟାଇପର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ।
ତ ଏବେ ଦେଖନ୍ତୁ କ୍ୱେଶ୍ଚନ। ଏବେର କ୍ୱେଶ୍ଚନ ବଡ ଦିମାଗଦାର କ୍ୱେଶ୍ଚନ ହଉଛି କ'ଣ ନା which organization has honoured with the Subhash Chandra Bose Aapda Prabandhan Puraskar 2025? Subhash Chandra Bose ଆପଦା ପ୍ରବନ୍ଧନ ପୁରସ୍କାର 2025ରେ ଏୱାର୍ଡ କିଏ ହେଇଛନ୍ତି? ତ ଆପଣମାନେ ମନେ ରଖିଥିବେ, ସେଇ ଅର୍ଗାନାଇଜେସନ ହଉଛି ଇନକ୍ୱେସ୍, ହେଲା। ତ ଏଥିପାଇଁ ପ୍ରାଇଜ ମନି ବି ମିଳିଛି, କ୍ୟାଶ ପ୍ରାଇଜ ମିଳିଛି, 51 ଲକ୍ଷ ଟଙ୍କାର କ୍ୟାଶ ପ୍ରାଇଜ ମିଳିଛି। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି ଯେ which city has been declared the cleanest city in India ninth edition of ସ୍ୱଚ୍ଛ ସର୍ବେକ୍ଷଣ? ସ୍ୱଚ୍ଛ ସର୍ବେକ୍ଷଣର ନାଇନ୍ଥ ଏଡିସନ ଆସିଛି। ତ ନାଇନ୍ଥ ଏଡିସନର ସବୁଠୁ କ୍ଲିନ୍ ବାଲା ସିଟିଟା କୋଉଟା? ଭୁବନେଶ୍ୱର କି ଆଉ? ନା ୟାର, ଭୁବନେଶ୍ୱର ତ କଣ ଏଇ ଯୋଉ କହିଲା ଭଳିଆ କେତେ କ୍ଲିନ୍ ରାସ୍ତା, ତା ଉପରେ ବି ସବୁ ହୋଲ କରିକି ବନ୍ଧା ହେଇଛି। କଣ କହିଲେ, ତମ୍ବୁ ବନ୍ଧା ହେଇଛି, ନରେନ୍ଦ୍ର ଦାମୋଦର ଦାସ ମୋଦି ଆସିବେ ବୋଲି। ଦେଖିଛନ୍ତି ନା ସେ ସବୁ? ଆରେ ୟାର, ଦେଖନ୍ତୁ, ଛାଡ଼ନ୍ତୁ। ତ ଇନ୍ଦୋର, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ମନେ ରଖିଥିବେ, ଇନ୍ଦୋର ହେଉଛି କ୍ଲିନେଷ୍ଟ ସିଟି। କ୍ଲିୟର? ଆଚ୍ଛା, ଏଇ ଯୋଉ ଜିନିଷଟାକୁ ଲଞ୍ଚ କିଏ କରିଛି ନା ଲଞ୍ଚ ବାଇ ମିନିଷ୍ଟ୍ରି ଅଫ କିଏ ନା Housing and Urban Affair, Urban Affairs. Clear? ବାସ୍, ତାଳି ମାରନ୍ତୁ ହଁ ବୋଲି। କ୍ଲିୟର? ଚାଲନ୍ତୁ, ଆଉ କିଛି ରହିଲା, ହେଲା କି? ଆଉ 10-15ଟା ଖଣ୍ଡେ ଭିତରେ ଥିବ। Who has been crowned with ICC Men's Test Cricketer of the Year award? ବେଶୀ ନୁହେଁ, 40-50ଟା ଖଣ୍ଡେ, 45ଟା ଖଣ୍ଡେ ମୁଁ କ୍ୱେଶ୍ଚନ ଆଣିଛି। ଏଇଗୁଡ଼ାକ ହିଁ ଏତିକି ଜୁଲାଇ ଭିତରେ ସରିଲା। ଆଉ ଜୁଲାଇରୁ ଡିସେମ୍ବର ଭିତରେ ଆଉ ଯେତିକି ରହିବ, ଏୱାର୍ଡ ଯାହା ମିଳିବ, ମୁଁ ଆପଣଙ୍କୁ କଭର କରିଦେବି। ICC Men's Test Cricketer of the Year କାହାଙ୍କୁ ମିଳିଛି? ଆପଣଙ୍କ ଏ ଜସପ୍ରୀତ ବୁମରାଙ୍କୁ ମିଳିଛି, ଯିଏକି ରିସେଣ୍ଟଲି ପାଇଛନ୍ତି କ'ଣ ନା ସାର୍ ଗାରଫିଲ୍ଡ ଆୱାର୍ଡ। ଗାରଫିଲ୍ଡ ଯଦି ପରୀକ୍ଷାରେ ଖାଲି ବି ପଡୁଛି, ସାର୍ ଗାରଫିଲ୍ଡ ସୋବର ଆୱାର୍ଡ ଯୋଉ ପାଇଛନ୍ତି, ସୋବର କପ୍ସ ଆୱାର୍ଡ, ତ କିଏ ପାଇଛନ୍ତି? ବାସ୍ ମନେ ରଖନ୍ତୁ, ସାର୍ ଗାରଫିଲ୍ଡ ଆୱାର୍ଡ ପାଇଛନ୍ତି ସେଇ ଜସପ୍ରୀତ ବୁମରା। ବୁଝିପାରିଲେ ନା? ଇଭେନ୍ ବି ଜାଣିଛନ୍ତି, ସିଏ ବି ପାଇଛନ୍ତି କ'ଣ ନା ପଲି ଉମରିଗର ଆୱାର୍ଡ। ପଲି ଉମରିଗର ଆୱାର୍ଡ ବି ପାଇଛନ୍ତି। ଆଉ ଶୁଣନ୍ତୁ ନା, ଏ ତିନି ଥର, ଥ୍ରାଇସ୍ ପାଇଛନ୍ତି, ଥରେ ଅଧେ ନୁହେଁ, ତିନି ଥର ପାଇସାରିଲେଣି, ଥ୍ରାଇସ୍। ହେଲା କି? କିଏ ଦଉଛି ନା ବାଇ ବିସିସିଆଇ। ବିସିସିଆଇ ତାଙ୍କୁ ତିନି ଥର ପଲି ଉମରିଗର ଆୱାର୍ଡରେ ଆୱାର୍ଡେଡ କରିସାରିଲାଣି ଜସପ୍ରୀତ ବୁମରାଙ୍କୁ। ସାର୍ ଗାରଫିଲ୍ଡ ଆୱାର୍ଡ ବି ପାଇଛନ୍ତି ସିଏ, ପ୍ଲସ୍ ଏଥରର ICC Test Cricketer of the Year award ବି ପାଇଲେ। କ୍ଲିୟର? ଚାଲନ୍ତୁ। ଆଚ୍ଛା, which state won the, ମୁଁ ଏଇଆ କହିବି ଡିଅର, ଲାଗି ପଡ଼ନ୍ତୁ। ଯେତିକି ଦିନ ଟାଇମ୍ ଅଛି, ବହୁତ ଟାଇମ୍ ଅଛି, ଏବେରୁ ଲାଗି ପଡ଼ନ୍ତୁ, କିଛି ଅସୁବିଧା ନାହିଁ, ସବୁ କିଛି କଭର ହେଇଯିବ। କ୍ଲିୟର? ଚାଲନ୍ତୁ, ଦେଖନ୍ତୁ question. Which state won the best tableau award for the Republic Day parade 2025? ଫେର ଯୋଉ ରିପବ୍ଲିକ ଡେ ଆର ବର୍ଷକୁ ହବ, ଏ 2026ରେ ହବ, ସେତେବେଳେ ପର୍ଯ୍ୟନ୍ତ ଏଇ କ୍ୱେଶ୍ଚନ ଆପଣଙ୍କର ପୁରା ଏକଦମ ରାସ୍ତା ଉପରେ ଠିଆ ହେଇକି ରହିବ ଆପଣଙ୍କୁ ଅନେଇକି, ହେଲା କି? ବେଷ୍ଟ ଟାବ୍ଲୁ ଆୱାର୍ଡ 2025ର ରିପବ୍ଲିକ ଡେ ର କୋଉ ଯୋଉ ଷ୍ଟେଟ୍ ପାଇଛି ଆପଣଙ୍କ ସାର୍? ଉତ୍ତରପ୍ରଦେଶର ଟାବ୍ଲୁ ପାଇଛି। ସେକେଣ୍ଡ ର୍ୟାଙ୍କରେ କିଏ ଥିଲା ନା ତ୍ରିପୁରା ଥିଲା। ଥାର୍ଡ ର୍ୟାଙ୍କରେ କିଏ ଥିଲା ନା ଆନ୍ଧ୍ରପ୍ରଦେଶ ଥିଲା, ଆନ୍ଧ୍ରା। ହେଲା? କ୍ଲିୟର? ବାସ୍ ମନେ ରଖିଥିବେ। Who has received the Most Excellence Order of the British Empire honour? କିଏ ପାଇଛନ୍ତି ଯେ ମୋଷ୍ଟ, ଶୁଣୁଥିବେ ମନେ ଦେଇକି, ଯେ Most Excellent Order of the British Empire, ଏଇ ଆୱାର୍ଡଟା କିଏ ପାଇଛନ୍ତି, କାହାଙ୍କୁ ଅନର କରାହେଇଛି, କାହାଙ୍କୁ ରେସ୍ପେକ୍ଟ ଦିଆହେଇଛି? ତ ଆପଣଙ୍କ ସାର୍ ଏଙ୍କୁ, ଇଏ ହଉଛନ୍ତି ଏନ୍ ଚନ୍ଦ୍ରଶେଖରନ। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କ୍ଲିୟର? ଇଏ କ'ଣ ଥିଲେ ୟା ପୂର୍ବରୁ? ଥିଲେ କ'ଣ, ଏବେ ବି ଅଛନ୍ତି କ'ଣ, ମତେ ଜଣେଇବେ। ଦେଖନ୍ତୁ ୟାର, ଇଏ ଆକ୍ଚୁଆଲି ଏଇ କ୍ୱେଶ୍ଚନର ଆନ୍ସର ଆକ୍ଚୁଆଲି କ'ଣ କହିଲେ, ଆମର ୱାର୍ଲଡ କପ୍ ଠୁ ଆମ ଇଣ୍ଡିଆକୁ ଦୂରେଇ ଦେଇଥିଲା ଏଇ ଲୋକ ଯେ who has won the first Allan Border Medal, Allan Border Medal of at 2025 Australian Cricket Association? ମାନେ ଅଷ୍ଟ୍ରେଲିଆନ କ୍ରିକେଟ ଯୋଉ ଆୱାର୍ଡ ରହିଲା, ଏଇଟା ଗୋଟେ ଅଷ୍ଟ୍ରେଲିଆ କ୍ରିକେଟ ଆୱାର୍ଡ କାହାଙ୍କୁ ମିଳିଛି? ଇଏ ହଉଛନ୍ତି ପ୍ରଥମ ଯିଏକି ପାଇଛନ୍ତି କ'ଣ ଏଲେନ୍ ବର୍ଡର ମେଡାଲ। କିଏ ପାଇଛନ୍ତି? ତ ଆପଣମାନେ ମନେ ରଖିଥିବେ, ସେ ହଉଛନ୍ତି ଟ୍ରାଭିସ୍ ହେଡ୍, ହେଲା କି ନାଇଁ? ଅଷ୍ଟ୍ରେଲିଆନ କ୍ରିକେଟର, ଯିଏକି ଏଙ୍କୁ ଆୱାର୍ଡ ସେଥିପାଇଁ ଦିଆହେଇଥିଲା, କାରଣ ଆମେ ଇଣ୍ଡିଆ ସହିତ ଫାଇନାଲ ଥିଲା 50-50 ଯୋଉ ୱାର୍ଲଡ କପ୍, 100 ଜିତେଇ ଦେଇଥିଲେ ଏ ଟ୍ରାଭିସ୍ ହେଡ୍, ବୁଝିଲେ କି ନାଇଁ? ଆରେ ହାଇଦ୍ରାବାଦ ତରଫରୁ ଖେଳୁନାହିଁ ନା ଆଇପିଏଲ, ହେଲା କି ନାଇଁ? ତ ସେଥିପାଇଁ ତ ତାଙ୍କୁ ଆୱାର୍ଡ ମିଳିଛି, ଏଲେନ୍ ବର୍ଡର ମେଡାଲ ଏଠି 2025 ଅଷ୍ଟ୍ରେଲିଆନ ଆୱାର୍ଡ ଏଇଟା ଗୋଟେ। କ୍ଲିୟର? ଚାଲନ୍ତୁ, ବାସ୍ ସରି ଆଇଲାଣି। ବାକି ଏଯାଏଁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ନ୍ତୁ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ଗୋଟେ ଗୁରୁ ଦକ୍ଷିଣା ୟାର, ବୁଝିଲେ କି ନାଇଁ? ମୁଁ ଆପଣଙ୍କ ପାଇଁ ଏତେ ମେହନତ କରୁଛି, ଏସବୁ କ୍ୱେଶ୍ଚେନ୍, ଗୋଟେ ଗୋଟେ କ୍ୱେଶ୍ଚେନ୍ ପୁରା ପିନ୍ ପଏଣ୍ଟେଡ ଭାବରେ ଲେଖିକି ଇଏ କରିକି ଆଣିବା ଏତେ ସହଜ ଭାବୁଛନ୍ତି? କିନ୍ତୁ ଗୋଟେ ଲାଇକ୍ କରିବାକୁ ଆପଣମାନଙ୍କ ହାତ ଯାଉନି, ବୁଝିଲେ କି ନାଇଁ? ତେଣୁ ମନରେ ଯେତେ ପର୍ଯ୍ୟନ୍ତ ସେଇଭଳିଆ ଭାବ ରଖିଥିବେ ନା, ଭଲ ନୁହେଁ ଡିଅର। ଦେଖନ୍ତୁ, who has been awarded with the Barbados, ଯିଏ କରିବା କଥା ପିଲା ଷ୍ଟାର୍ଟିଂରୁ ଲାଇକ୍ କରିଦଉଛନ୍ତି, ମାନେ ପଢିବା ପୂର୍ବରୁ ଲାଇକ୍, ହେଲା କି ନାଇଁ? କାରଣ ବହୁତ ପିଲା ବି ମତେ ଭାରି ଭଲ ପାଉଛନ୍ତି, ମେସେଜ ଏଭଳିଆ ମେସେଜ କରୁଛନ୍ତି, ଆଖିରୁ ଲୁହ ବାହାରି ପଡିବ, ହେଲା କି ନାଇଁ? ମାନେ ପର୍ସନାଲ ମେସେଜ ବି। ଆଚ୍ଛା, who has been awarded with the Barbados highest honor Order Freedom of the Barbados? ଆଚ୍ଛା, ବାରବାଡସ୍ ଆୱାର୍ଡ ଆକ୍ଚୁଆଲି ପାଇଛନ୍ତି କି? ଏଇ ତ କ୍ୱେଶ୍ଚନ, ଏଇ ତ ଜୀବନ, ଆଉ କଣ? ଏଇ ତ ସଂସାର ଭିତରେ ସଂସାର। କିଏ ନା ନରେନ୍ଦ୍ର ଦାମୋଦର ମୋଦି, ଯିଏକି ହାଇଏଷ୍ଟ ଅନର ବା Order of Freedom Award of Barbados ପାଇଛନ୍ତି, ଆଉ ବାରବାଡସ୍ ହିଁ ଦେଇଛି ତାଙ୍କୁ ଆୱାର୍ଡ।
କ୍ଲିୟର? ଏଇ ମାର୍ଚ୍ଚ 2025ରେ ହିଁ ପାଇଛନ୍ତି। ଚାଲନ୍ତୁ। ଆଚ୍ଛା, ମତେ କୁହନ୍ତୁ, ବଢିଆ କ୍ୱେଶ୍ଚନଟା ୟାର, ବଡ଼ ମାନେ କ'ଣ କହିଲେ, ଭଲ କ୍ୱେଶ୍ଚନଟା ୟାର। କେମିତି ଦେଖୁନାହାନ୍ତି, which country has honored to honor Prime Minister Narendra Damodar Das Modi with the highest honor, Grand Commander of the Order of the Star and Key of Indian Ocean? ଆଚ୍ଛା, ଶୁଣୁଛନ୍ତି ତ କ୍ୱେଶ୍ଚନଟା? ଲମ୍ବା ଚଉଡ଼ା କ୍ୱେଶ୍ଚନଟେ। Grand Commander of the Order, ବାସ୍ ଏତିକି ବି କ୍ୱେଶ୍ଚନ ପଡ଼ିପାରିବ। ନହେଲେ ଯଦି ବି ପଡୁଛି, of the Star and Key of Indian Ocean, clear? ଏଇ ଆୱାର୍ଡଟା ମାର୍ଚ୍ଚ ମାସ 2025ରେ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ମିଳିଛି। ପରୀକ୍ଷାରେ ଏମିତି ବି ପଡିଯିବ ଯେ Grand Commander of the Order ଏ ଆୱାର୍ଡଟା ମିଳିଛି କାହାକୁ? ଆପଣ କହିବେ, ସାର୍, ଲିଙ୍କ କରିଦେବୁ ଆମେ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ। ବୁଝିଲେ ନା ନାଇଁ? ସିଏ କହୁଛି କୋଉ ଦେଶର ପ୍ରାଇମ ମିନିଷ୍ଟର ଏୱାର୍ଡ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ଦେଇଛନ୍ତି। ତ ଆପଣ ମାର୍ଚ୍ଚ ମାସରେ ମନେ ରଖିଥିବେ, ଆଉ ଗୋଟେ ଲିଙ୍କ କରେଇକି ଆଣିକି ମରିସସ୍ ସହିତ ଲଗେଇଦେବେ। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ହେଲା? କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି କଣ ହେଇଥିବ ଆନ୍ସର ୟାର? ଦେଖିକି ଜାଣିପାରିବେନି ଇଏ କିଏ? ହଁ, who has been honored with the Global Vanguard Honor 2025? Global Vanguard Honor 2025ରେ କାହାଙ୍କୁ award କରାହେଇଛି ନା ପ୍ରିୟଙ୍କା ଚୋପ୍ରା। କ୍ଲିୟର? ତେଣୁ ବାସ୍ ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ। ଯେତେ ସମ୍ଭବ ହବ ମୁଁ ଆପଣଙ୍କ ପାଇଁ କଭର କରିଦେଲି ସବୁ ଜିନିଷ। ହେଲା କି ନାହିଁ? ତ ଆପଣଙ୍କର ଏବେ କାମ କ'ଣ? ନିଜର ଭଲ ପାଇବାଟା ଜଣାଇବେ, କମେଣ୍ଟ ବକ୍ସରେ ଜଣାଇବେ, କମେଣ୍ଟରେ କହିବେ କେମିତି ଲାଗିଲା ଆଜିର କ୍ଲାସ୍। ମୁଁ ସେ କମେଣ୍ଟ ବକ୍ସକୁ ହିଁ ଅପେକ୍ଷା କରିଥିବି ଆପଣଙ୍କର ଲେଖାକୁ। ଖୁସି ଲାଗିବ ୟାର। ହେଲା କି ନାହିଁ? ଆଚ୍ଛା, ଏଇ କ୍ୱେଶ୍ଚନଟା ଆପଣଙ୍କ ପାଇଁ ଗୋଟେ question for you, question for you, mind your all. ଏଇ କ୍ୱେଶ୍ଚନ ଆନ୍ସର ଦେବେ। ମୁଁ ଏଇ କ୍ୱେଶ୍ଚନ ଡିସ୍କସନ କରିକି ଆସିଛି। ତୃତୀୟ ୟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କ୍ୱେଶ୍ଚନ ଭିତରେ ଏଇ କ୍ୱେଶ୍ଚନଟା ଅଛି ଆପଣଙ୍କର। ଏଇ କ୍ୱେଶ୍ଚନ ଆନ୍ସର ମଧ୍ୟ ଜଣେଇବେ ଯେ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ 2025ରେ ଆୱାର୍ଡ କାହାକୁ ଦିଆହେଇଛି। ଆଉ ମୁଁ ଏଇଆ କହିବି ଡିଅର, କରେଣ୍ଟ ଆଫେୟାର ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏକ ତ କରେଣ୍ଟ ଆଫେୟାର ପିଡିଏଫ୍ ସବୁ ପାଇଯିବେ, କୁଇଜ ବି ସବୁ ପାଇ ମାନେ ଯୋଉ ଆଟେଣ୍ଡ କରିବେ, ବିନା କୁଇଜରେ ହବ ନାହିଁ। ଡେଲି କରେଣ୍ଟ ଆଫେୟାର, ମନ୍ଥଲି, 3 ମାସିକିଆ, 6 ମାସିକିଆ, ଏଇ ଯୋଉ ଟପିକ ୱାଇଜ ସବୁ ଜିନିଷ। ତ ହଉ, ଏତିକି ଥାଉ, ରହିଲି। ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। Thank you dear, love you.